ନିଶ୍ଚିତ ଭାବରେ ଆପଣ ଯଦି ପେଡ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଭଳି ରହିବ ପେଡ୍ କ୍ଲାସ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ। ପେଡ୍ କ୍ଲାସ୍ ଏଇଭଳି ରହିବ। ବିଲକୁଲ ଅଧିକା ପଇସା ଆପଣଙ୍କ ପାଇଁ ନାହିଁ। 15 ଜାନୁଆରୀରୁ ଆପଣଙ୍କର ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଭିଡ଼ିଓ କ୍ଲାସ୍ ସହିତ PDF notes, doubt session, surprise mock test and weekly test ଆମେ କରୁଛୁ। ଆଣ୍ଡ 899 ପେପର୍ 1 ପାଇଁ, ପେପର୍ 2 ପାଇଁ 1099, ବୋଥ୍ ପେପର୍ ପାଇଁ 1599 ଟଙ୍କା ରହିଛି। ଏବଂ ପ୍ରଥମ 100 ସିଟ୍ ପାଇଁ ଆପଣଙ୍କର 100 ଟଙ୍କା ଅଫ୍ ରହିଛି। ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଯୋଗାଯୋଗ କରିପାରିବେ। ନମ୍ବର ଏଠି ଅଛି ଆପଣଙ୍କର, ଦୁଇଟି ନମ୍ବର ଆଭେଲେବଲ୍ ଅଛି, ଆପଣ ଯୋଗାଯୋଗ କରିନିଅନ୍ତୁ। Thank you.
ଆଜି ଆମେ ପଢ଼ିବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ପାର୍ଟର। ଆମେ ୟୁନିଟ୍ 1 ପଢ଼ୁଥିଲେ ଏବଂ ୟୁନିଟ୍ 1ରେ ଆମେ କମ୍ପ୍ଲିଟ୍ କରିଥିଲେ। ପ୍ରଥମତଃ ଆପଣଙ୍କୁ ମୁଁ କହିଥିଲି ଯେ କନସେପ୍ଟ କ'ଣ ଆମେ ପଢ଼ିଥିଲେ, ତାର ଷ୍ଟେଜେସ୍ କ'ଣ ଥିଲା, ଗ୍ରୋଥ୍ ଡେଭଲପମେଣ୍ଟ କ'ଣ ଏବଂ ପିଲାର କେମିତି ତାର ଫିଜିକାଲ ଡେଭଲପମେଣ୍ଟ ହେଉଛି, କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି, ସୋସିଆଲ, ଇମୋସନାଲ, ମୋରାଲ ଆମେ ସବୁ କଭର କରେଇଥିଲେ। ଏବଂ ଆପଣଙ୍କର ଯେଉଁମାନେ ପେପର 2 ପିଲାମାନେ ରହିଛନ୍ତି, ସେମାନେ ବେଶୀ ଆପଣ ଫୋକସ୍ କରିବେ ଆପଣଙ୍କର ପ୍ରି ଆଡଲସେନ୍ସ ଆଣ୍ଡ ଆଡଲସେନ୍ସ ପିଲାମାନଙ୍କ ଉପରେ, ଯେ ସେମାନଙ୍କର ବିକାଶ କେଉଁଭଳି ଭାବରେ ହୋଇଥାଏ। ଠିକ୍ ଅଛି। ଏବଂ ଆଜି ଆମେ ପଢ଼ିବା ଆପଣଙ୍କର, ଆଜି ଆମେ ଦୁଇଟା ଟପିକ୍ କଭର କରିବା। ଗୋଟେ ହେଉଛି needs and problems of adolescent, ଅର୍ଥାତ୍ କୈଶୋରମାନଙ୍କର ଆବଶ୍ୟକତା କ'ଣ ଏବଂ ପ୍ରୋବ୍ଲେମ୍ସ କ'ଣ ଦେଖାଯାଇଥାଏ କୈଶୋର ଅବସ୍ଥାରେ। ଏବଂ ଆଉ ଗୋଟେ ଟପିକ୍ ଆମେ କଭର କରିବା, ମୁଁ ଏଠି ହେଡ଼ିଂ ଲେଖି ନାହିଁ, ତ ରହିଯାଇଛି। ତ ଆମେ ଏଠି ପଢ଼ିବା କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସ ଏବଂ ଲର୍ଣ୍ଣର, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ, ସେଇଟା ବି ଆମେ ଏଠି କଭର କରିବା। ଏବଂ ଆଜିର ଯେଉଁ କ୍ଲାସଟି ଓନ୍ଲି ପେପର 2 ପିଲାମାନଙ୍କ ପାଇଁ ରହିବ, ଏଇଟା ପେପର 1 ପିଲାମାନଙ୍କର ସିଲାବସରେ ନାହିଁ। ଏବଂ ଆପଣଙ୍କର ୟୁନିଟ୍ 1ର ଏଇ କ୍ଲାସଟି କମ୍ପ୍ଲିଟ୍ ହେଇଗଲା ପରେ ଆଉ ଗୋଟିଏ ଟପିକ୍ ରହୁଛି, ଯେଉଁଟାକି influence of heredity and environment on development, ଅର୍ଥାତ୍ ଶିଶୁର ବିକାଶ ଉପରେ କେଉଁଭଳି ଭାବରେ ହେରେଡିଟି ଆଉ ଏନଭାୟରମେଣ୍ଟର ପ୍ରଭାବ ପଡ଼ିଥାଏ, ସେଇଟା ପେପର 1, ପେପର 2 ବହୁତ ପିଲାମାନଙ୍କ ପାଇଁ କ୍ଲାସଟି ରହିବ। ଠିକ୍ ଅଛି। ଏବଂ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ୟୁନିଟ୍ 1 ଆପଣ ଚାପ୍ଟର ୟୁନିଟ୍ 1 ଯେଉଁଟା ରହିଛି ପେଡାଗୋଗି ପାର୍ଟର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ଏବଂ ଧୀରେ ଧୀରେ ଆମେ କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କରେଇବା। ଯେହେତୁ ବାୟୋଲୋଜି ହେଲା, ସାଇନ୍ସ ହେଲା, ଏସବୁକୁ ବି କଭର କରିବା ପାଇଁ ପଡ଼ୁଛି, ତ ଏସବୁ ସରିଗଲେ ଆମେ ସେଇ ଟାଇମ୍ରେ ବି ଆପଣଙ୍କର ପେଡାଗୋଗି କ୍ଲାସ୍ ନେଇକିନା ଆମେ ସାରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ? ଆପଣଙ୍କର ପ୍ରଥମ ଟପିକ୍ ଯେ କୈଶୋରମାନଙ୍କର ଆବଶ୍ୟକତା କ'ଣ ଏବଂ ସମସ୍ୟା ଗୁଡ଼ିକ କ'ଣ। ପ୍ରଥମତଃ ଆମେ ଦେଖିବା ଏଇ ଯେଉଁ କୈଶୋର ଅବସ୍ଥାରେ ଯେଉଁ କିଛି ଆବଶ୍ୟକତା ରହିଛି, ତ ସେଇଟା ଆପଣଙ୍କର ସାଇକୋଲୋଜିଷ୍ଟ ମୁରେ ଜଣେ ସାଇକୋଲୋଜିଷ୍ଟ ଥିଲେ। ତ ସିଏ ଏଇ ଆବଶ୍ୟକତା ଗୁଡ଼ିକ ଚିହ୍ନଟ କରିଥିଲେ ଯେ ଆବଶ୍ୟକତା ଗୁଡ଼ିକ କହିଲେ ଏଗୁଡ଼ିକ ହେଉଛି ପିଲାମାନଙ୍କ ଠାରେ ମନୋଶାରୀରିକ, ଅର୍ଥାତ୍ ଗୋଟିଏ ଆବଶ୍ୟକତାର ପରିପୂରଣ ଅନ୍ୟ ଗୋଟିଏ ଆବଶ୍ୟକତା ସୃଷ୍ଟିର କାରଣ। ଅର୍ଥାତ୍ ଏଇ ଆବଶ୍ୟକତାକୁ କିଏ ପ୍ରଥମେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, ଏଇ ସାଇକୋଲୋଜିଷ୍ଟଙ୍କ ନାମ ମନେ ରଖିବେ, ଯିଏକି ହେଉଛନ୍ତି ମୁରେ। ସେହି ଆବଶ୍ୟକତା ଗୁଡ଼ିକ ଯେଉଁ କୈଶୋରମାନଙ୍କ ଠାରେ ଚିହ୍ନଟ କରିଥିଲେ ଏବଂ କହିଥିଲେ ଯେ ଏଇ ଆବଶ୍ୟକତା ଗୁଡ଼ିକୁ ଯେହେତୁ ଆମେ ଶିକ୍ଷକ ହେବା, ତ ଏଇ ଆବଶ୍ୟକତା ଗୁଡ଼ିକୁ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପିତାମାତା ହୁଅନ୍ତୁ, ସର୍ବୋପରି ସମାଜ ବି ହଉ, ଏଇ ଆବଶ୍ୟକତା ଗୁଡ଼ିକ ପିଲାମାନଙ୍କର ଯେଉଁ କିଶୋର କିଶୋରୀ ଅବସ୍ଥାରେ ଦେଖା ଦେଇଥାଏ, ତ ଏସବୁକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରି ତାଙ୍କୁ କେମିତି ଭଲ ମଣିଷ ରୂପରେ ଗଢ଼ି ତୋଳିବା, ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ। ସେ ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ। ଠିକ୍ ଅଛି। ତାହେଲେ ଯେଉଁ କୈଶୋର ଅବସ୍ଥାରେ ଯେଉଁ ପିଲାମାନଙ୍କ ଠାରେ ଯେଉଁ ସବୁ ଆବଶ୍ୟକତା ଦେଖା ଦେଇଥାଏ, ତାକୁ ଦୁଇ ଭାଗରେ ସେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ନିଡ୍ସ ବା ମୁଖ୍ୟ ଆବଶ୍ୟକତା ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ ନିଡ୍ସ ବା ଗୌଣ ଆବଶ୍ୟକତା। ଠିକ୍ ଅଛି। ତ ଏଇଠୁ ଆପଣ ସେ ସାଇକୋଲୋଜିଷ୍ଟଙ୍କ ନେମ୍ ମନେ ରଖିବେ ଏବଂ ଆପଣଙ୍କର ଓଟେଟ୍ ରିଲେଟେଡ୍ ଯାହା କ୍ୱେଶ୍ଚନ୍ ଆସୁଛି କହୁଛି। ଦେନ୍ ଆପଣଙ୍କର ଏଇ ମୁଖ୍ୟ ଆବଶ୍ୟକତା ଭିତରେ କ'ଣ କ'ଣ ଯାଉଛି? ଆପଣଙ୍କର କ୍ଷୁଧା ହେଲା, ତୃଷ୍ଣା ହେଲା, ଆପଣଙ୍କର ବିଶ୍ରାମ। ଗୋଟେ ଶିଶୁର କ'ଣ ଦରକାର ବା କୈଶୋର ଅବସ୍ଥାରେ ତାର ମୁଖ୍ୟ ଆବଶ୍ୟକତା କ'ଣ ଦରକାର? ତାର ଖାଦ୍ୟ, ପାନୀୟ, ବିଶ୍ରାମ ଏବଂ ଯୌନ ସମ୍ପର୍କ ବି ଆପଣଙ୍କର ଯାଉଛି ମୁଖ୍ୟ ଆବଶ୍ୟକତା, ଅର୍ଥାତ୍ ପ୍ରାଇମେରୀ ନିଡ୍ସ ଭିତରେ ମନେ ରଖିବେ। ଏବଂ ସେକେଣ୍ଡାରୀ ଆବଶ୍ୟକତା ଭିତରେ କ'ଣ ଯାଉଛି? ଧନ ପ୍ରାପ୍ତି ହେଲା, ସ୍ୱାଧୀନତା ତାକୁ ମିଳିବା, ସ୍ନେହ, ପ୍ରେମ, ଭଲ ପାଇବା, ସ୍ୱୀକୃତି, ନେତୃତ୍ୱ ନେବା, ଏସବୁ ତାର ଗୌଣ ଆବଶ୍ୟକତା ଭିତରେ ହିଁ ଯାଉଛି। ଠିକ୍ ଅଛି। ଏବଂ ଏହା ବ୍ୟତୀତ ଆପଣଙ୍କର କିଶୋରୀ କିଶୋରୀମାନଙ୍କ ଠାରେ, ମାନେ ଦେଖନ୍ତୁ, ଏଇ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ଆର ଯଦି ଅଭାବ ରହିଲା କିଶୋର କିଶୋରୀମାନଙ୍କ ଠାରେ କ'ଣ ହେବ? ତାଙ୍କର ଅସନ୍ତୁଳନ ସୃଷ୍ଟି ହେଇଥାଏ, ତାଙ୍କଠାରେ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଏବଂ ଏଇ ଷ୍ଟେଜ୍ରେ ହିଁ, ଯେହେତୁ ଏଇ ଷ୍ଟେଜ୍ରେ ବେଶୀ ହରମୋନାଲ ଚେଞ୍ଜେସ୍ ହେଇଥାଏ, ଆମେ ପ୍ରୋବ୍ଲେମ୍ସରେ ପଢ଼ିବା, ତ ଏଇ ଷ୍ଟେଜ୍ରେ ହିଁ ପିଲାମାନେ ବେଶୀ ଭୁଲ ବାଟକୁ ବା ଆପଣଙ୍କର କ'ଣ ବେଶୀ ଏଇ ଷ୍ଟେଜ୍ରେ ହିଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆମେ ପିତାମାତା, ଶିକ୍ଷକ ହିସାବରେ ତାଙ୍କୁ ଠିକ୍ ଭାବରେ ବୁଝି, ତାଙ୍କ ଆବଶ୍ୟକତା ହୃଦୟଙ୍ଗମ କରି ତାଙ୍କୁ ଠିକ୍ ଭାବରେ ଦିଗ୍ଦର୍ଶନ ଦେବା ଉଚିତ। ଦେଖନ୍ତୁ, ତାପରେ କହିଲା, ଏହା ବ୍ୟତୀତ କିଶୋର କିଶୋରୀମାନଙ୍କ ମଧ୍ୟରେ କିଛି ସ୍ୱତନ୍ତ୍ର ଆବଶ୍ୟକତା ଥାଏ। ତ ସ୍ୱତନ୍ତ୍ର ଆବଶ୍ୟକତା ଭିତରେ ସେଗୁଡ଼ା କ'ଣ ଯାଉଛି, ଏଠି ସବୁ ପଏଣ୍ଟ ଲେଖାଯାଇଛି, କିଛି ବି କଷ୍ଟ ନାହିଁ। ଆପଣ ନିଜେ ଚାହିଁଲେ ବି PDF ପଢ଼ିପାରିବେ, ଠିକ୍ ଅଛି। ତ ପ୍ରଥମତଃ ପଏଣ୍ଟ କହିଲା, କିଶୋର କିଶୋରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଥାଏ। ଆପଣ ପଢ଼ିଥିଲେ, ଆମେ ବି ପଢ଼ିଥିଲେ ଯେ କିଶୋର କିଶୋର ଅବସ୍ଥାରେ ତାଙ୍କର ଶାରୀରିକ ବିକାଶ, ଆବେଗିକ ବିକାଶରେ ଆମେ ପଢ଼ିଥିଲେ। ସେମାନେ ଏଇ ଅବସ୍ଥାରେ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ସେମାନେ ଫ୍ରିଡମ୍ ଚାହାନ୍ତି ଯେ ଆମେ ସ୍ୱାଧୀନ ଭାବରେ କିଛି କାର୍ଯ୍ୟ କରୁ ଏବଂ ଏଇ ଷ୍ଟେଜରେ ସେମାନେ ନିଜର ସ୍ଥିତି କ'ଣ, ନିଜର ଅବସ୍ଥା କ'ଣ, ନିଜର ପଦ କ'ଣ, ସେ ବିଷୟରେ ଅନୁଭବ କରିଥାନ୍ତି ଏବଂ ବିଦ୍ୟାଳୟ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଆବଶ୍ୟକତା ଅନୁଭବ କରିଥାନ୍ତି। ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ତାଙ୍କର ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ଏବଂ ସମାଜ ଦ୍ୱାରା ଆଦୃତ ହେଉ, ସେଇଟା ବି ସେ ଚାହିଁଥାନ୍ତି। ଏବଂ ପରିବାରର ବିଭିନ୍ନ ନିଷ୍ପତ୍ତିରେ କିଶୋର କିଶୋରୀମାନଙ୍କର ସାହାଯ୍ୟ, ସହଯୋଗ ଏବଂ ନିଷ୍ପତ୍ତି ଗୁଡ଼ିକ ଯେମିତି ପରିବାର ଲୋକ ତାଙ୍କ ନିଷ୍ପତ୍ତି ଗୁଡ଼ିକୁ ଯେମିତି ସମ୍ମାନ ଦିଅନ୍ତି, ସେଇଟା ବି ସେ ତାଙ୍କର ଆବଶ୍ୟକତା ରହିଛି, ଠିକ୍ ଅଛି। ମାନେ ତାଙ୍କର ସ୍ୱତନ୍ତ୍ର ଆବଶ୍ୟକତା ଭିତରେ ଯାଉଛି। ଏବଂ ଭବିଷ୍ୟତ ଶିକ୍ଷା କର୍ମ ସଂସ୍ଥାନ ପାଇଁ ଉପଯୁକ୍ତ ମାର୍ଗଦର୍ଶନ ଏବଂ ଉପଦେଶର ଆବଶ୍ୟକତା ଏଇ ଷ୍ଟେଜରେ ରହିଛି ଯେ ପିଲାମାନଙ୍କୁ ସେମାନଙ୍କର ଫ୍ୟୁଚର ବା କର୍ମସଂସ୍ଥାନ ପାଇଁ ଆମେ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେବା ଦରକାର। ଏବଂ ନିଜ କାର୍ଯ୍ୟରେ ସହଯୋଗ ଏବଂ ତଥ୍ୟକୁ ବିଶ୍ୱାସରେ ରଖିବା ପାଇଁ ସେମାନେ ଗୋଟେ ଭଲ ସାଙ୍ଗ ବା ଘନିଷ୍ଠ ବନ୍ଧୁର ଆବଶ୍ୟକତା ସେମାନେ ଲୋଡ଼ିଥାନ୍ତି ଯେ ଆମର ଗୋଟେ ଘନିଷ୍ଠ ବନ୍ଧୁ ଥାଉ, ଯାହାଦ୍ୱାରା କି ତାଙ୍କୁ କାମରେ ସହଯୋଗ ମିଳିବ, ସମସ୍ତ ତଥ୍ୟକୁ ସେମାନେ ବିଶ୍ୱାସର ସହିତ ରଖିପାରୁଥିବେ। ତ ସେଥିଲାଗି ସେମାନେ ଗୋଟେ ଭଲ ବନ୍ଧୁଟିଏ ମଧ୍ୟ ଚାହାନ୍ତି। ଏବଂ କିଶୋର କିଶୋରୀମାନଙ୍କୁ ନିଷ୍ପତ୍ତି ନେବା ଭଳି ବହୁ ଜୀବନ କୌଶଳ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ଦୁଃସାହସିକ କାର୍ଯ୍ୟରେ ଭାଗ ନେବାର ଆବଶ୍ୟକତା ତାଙ୍କଠାରେ ଦେଖାଦେଇଥାଏ। ଏବଂ ସର୍ବୋପରି ଏହି ସମୟରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଯୌନ ଏବଂ ଯୌନତା ସମ୍ପର୍କୀୟ ବହୁ ଭ୍ରମାତ୍ମକ ଧାରଣା ଦୂର କରିବାର ଆବଶ୍ୟକତା ରହିଛି ଏବଂ ଏଡ୍ସ ଏଥିସହିତ ସମ୍ପୃକ୍ତ ବିଭିନ୍ନ ସମସ୍ୟା ସମ୍ପର୍କୀୟ ଧାରଣାର ସଠିକ ବିଜ୍ଞାନ ସମ୍ମତ ସମାଧାନର ଆବଶ୍ୟକତା ରହିଛି, ଠିକ୍ ଅଛି। ଏଥିରେ କିଛି ବି କଷ୍ଟ ହିଁ ନାହିଁ। ଆପଣ ଖାଲି ସେଇ ମନୋବିଜ୍ଞାନୀ ମୁରେ ଯିଏ କହିଥିଲେ, ଏଇ କିଶୋରମାନଙ୍କର ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, କହିଥିଲେ ଇଏ ହେଉଛି ମନୋଶାରୀରିକ, ଅର୍ଥାତ୍ ପିଲାମାନଙ୍କର ଆମେ ଯଦି ଗୋଟିଏ ଆବଶ୍ୟକତା ପୂରଣ କରିବାକୁ ଯାଉଛେ, ତାହେଲେ ସେ ଅନ୍ୟ ଆବଶ୍ୟକତା ସୃଷ୍ଟିର କାରଣ ହେଇଥାଏ। ଏବଂ ଏଇ ଷ୍ଟେଜରେ ସେ କହିଥିଲେ ଯେ କିଶୋର କିଶୋରୀମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ମୁଖ୍ୟ, ଗୋଟେ ହେଉଛି ଆପଣଙ୍କର ଗୌଣ। ତ ମୁଖ୍ୟ ଗୌଣ ଭିତରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏହା ବ୍ୟତୀତ ଏଗୁଡ଼ା ଯାହା ଦିଆଯାଇଛି, ଆ ଦେହରୁ ପ୍ରାୟତଃ କୋଶ୍ଚିନ୍ ଆସିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରୋବ୍ଲେମ୍ସ, ଅର୍ଥାତ୍ କୈଶୋର ଅବସ୍ଥାର ସମସ୍ୟା କ'ଣ, ପ୍ରୋବ୍ଲେମ୍ସ କ'ଣ ଦେଖାଯାଇଥାଏ ଆଡୋଲସେଣ୍ଟ ପିରିୟଡ଼ରେ, ଅର୍ଥାତ୍ କୈଶୋରମାନଙ୍କ ଠାରେ, କୈଶୋର ଅବସ୍ଥାରେ କ'ଣ ତାଙ୍କଠାରେ ସମସ୍ୟା ଦେଖାଯାଇଥାଏ। ତ ପ୍ରଥମ ପଏଣ୍ଟ କଲା ଦେଖନ୍ତୁ ଯେ ଯୌବନ ପ୍ରାପ୍ତି ବୟସର ପ୍ରଭାବରେ ବିପରୀତ ଲିଙ୍ଗ ପ୍ରତି ଯୌନ ଆକର୍ଷଣ ସମାଜ ପରିବାରର ପ୍ରତିରୋଧ ଫଳରେ ଚରିତାର୍ଥ ହୋଇନପାରିବାରୁ କିଶୋର କିଶୋରୀମାନେ କ୍ରୋଧୀ, ହିଂସ୍ର ଏବଂ ସମୟ ସମୟ ପରିବାର ଏବଂ ସମାଜର ବିରୋଧୀ ହୋଇଥାନ୍ତି। ଅର୍ଥାତ୍ ଏଇ ଷ୍ଟେଜରେ ଆମେ ପଢ଼ିଥିଲେ ଯେ ଶାରୀରିକ ବିକାଶରେ ତାଙ୍କଠାରେ ହର୍ମୋନାଲ ଚେଞ୍ଜେସ୍ ଘଟିଥାଏ, ଯେଉଁଟାକି ହର୍ଲକ୍ କହିଥିଲେ ଯେ ଆପଣଙ୍କର କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ବି ନୁହେଁ। ଅର୍ଥାତ୍ ଏଇ ଷ୍ଟେଜରେ ଯେଉଁ ପରିବର୍ତ୍ତନ ଘଟିଥାଏ, ଅଦ୍ଭୁତପୂର୍ବ ପରିବର୍ତ୍ତନ। ତ ଏଇ ଷ୍ଟେଜରେ ସେମାନଙ୍କର ଯୌବନ ପ୍ରାପ୍ତି ବୟସ ଏବଂ ସେମାନଙ୍କର ହର୍ମୋନାଲ ଚେଞ୍ଜେସ୍ ଘଟିଥାଏ। ତେଣୁ ସେମାନେ ଆମେ ଦେଖିଥିଲେ ଯେ ବିପରୀତ ଲିଙ୍ଗ ପ୍ରତି ସେମାନଙ୍କର ଆକର୍ଷଣ ବଢ଼ିଥାଏ। ଏବଂ ଏଇ ଅବସ୍ଥାରେ ପ୍ରୋବ୍ଲେମ୍ କ'ଣ? ଯେହେତୁ ସେମାନଙ୍କର ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼ିଥାଏ, ତେଣୁ କୁହାଯାଉଛି ଯେ ଯେହେତୁ ସମାଜ ଏବଂ ପରିବାର ପ୍ରତିରୋଧ ଦେଖାଦେଇଥାଏ, ତେଣୁ ସେମାନେ ସମୟ ସମୟ କ୍ରୋଧୀ, ହିଂସ୍ର ମଧ୍ୟ ହୋଇଯାଆନ୍ତି ଏବଂ ସମାଜ ବିରୋଧୀ ମଧ୍ୟ ହୋଇଯାଆନ୍ତି। ତେଣୁ ଏଗୁଡ଼ା ସବୁ ବୁଝିବା କାହାର ଦାୟିତ୍ୱ? ଶିକ୍ଷକଙ୍କର ଏବଂ ପିତାମାତାଙ୍କର ଦାୟିତ୍ୱ। ଏବଂ ନେକ୍ସଟ ଆସିଲା ଦେଖନ୍ତୁ ସେକେଣ୍ଡ ପଏଣ୍ଟରେ ଯେ ବହୁତ ସମୟ ଆପଣଙ୍କର ଏଇ ଯେଉଁ ଅନ୍ୟ ଚିନ୍ତାରେ ସବୁ ମଗ୍ନ ରହିକିନା ସେମାନେ ତାଙ୍କର କାଳ୍ପନିକ ରାଜ୍ୟରେ ଘୁରି ବୁଲୁଥାନ୍ତି। ତେଣୁ ସେମାନେ ସମୟ ନଷ୍ଟ କରିଥାନ୍ତି ଏ ସମୟରେ ଏବଂ ନକାରାତ୍ମକ ମନୋଭାବ ବି ତାଙ୍କ ମନରେ ସୃଷ୍ଟି ହୋଇଥାଏ। ଏବଂ କିଶୋର କିଶୋରୀମାନଙ୍କ ମନରେ ପ୍ରତିଯୋଗିତା ମନୋଭାବ ପରିବର୍ତ୍ତେ ପ୍ରତିଦ୍ୱନ୍ଦ୍ୱିତା ଏଠି ଦେଖାଯାଇଥାଏ ତାଙ୍କ ମନରେ। ଏବଂ ଏହି ସମୟରେ ଭବିଷ୍ୟତର ଜୀବନ ଜୀବିକା ପାଇଁ ବିଭିନ୍ନ ବୃତ୍ତି, କ୍ୟାରିୟର ନିର୍ଣ୍ଣୟ ନ କରିପାରି କିଶୋର କିଶୋରୀମାନେ ଅନେକ ଅଭାବ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଇଏ ବି ହେଉଛି ତାଙ୍କର ଗୋଟେ ପ୍ରକାରର ସମସ୍ୟା। ତ ଏଇ ଷ୍ଟେଜରେ କ'ଣ ହେଇଥାଏ? ସେମାନେ ଅଧିକାଂଶ ଟାଇମ୍ ସେମାନେ ସେମାନଙ୍କର କାଳ୍ପନିକ ରାଜ୍ୟରେ, ମାନେ କାଳ୍ପନିକ ରାଜ୍ୟରେ ସେମାନେ ଘୁରି ବୁଲିଥାନ୍ତି। ତେଣୁ ସେମାନେ କ'ଣ କରନ୍ତି? ନିଜ କ୍ୟାରିୟର ଏବଂ ବୃତ୍ତି ପ୍ରତି ସେମାନେ ଏଇ ଷ୍ଟେଜରେ ବେଶୀ ଧ୍ୟାନ ଦେଇପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ ଅନେକ ଅଭାବ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ କୈଶୋର ଅବସ୍ଥାଟା ହିଁ ମେନ୍ ପିରିୟଡ଼। ତେଣୁ ଯେଉଁମାନେ ଠିକ୍ ଭାବରେ ଯେଉଁମାନଙ୍କୁ ଦିଗ୍ଦର୍ଶନ ଦିଆଯାଏ, ଯେଉଁମାନେ ଠିକ୍ ଭାବରେ ସେଇ ଷ୍ଟେଜ୍ରେ ବା ସେଇ ସମୟଟାକୁ ୟୁଟିଲାଇଜ୍ କରିପାରନ୍ତି, ତ ସେମାନଙ୍କ ପାଇଁ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ। ଏବଂ ଯେଉଁମାନେ ସେଇ ଷ୍ଟେଜ୍ରେ ଏମିତି ନକାରାତ୍ମକ ମନୋବୃତ୍ତି କିମ୍ବା ଏମିତି ମାନେ କ'ଣ ନିଜ କାଳ୍ପନିକ ରାଜ୍ୟରେ ବୁଲିବା, ଯାହା ଦେଇଛି ଆପଣଙ୍କର ବୁକ୍ରେ, ଏବଂ କ୍ୟାରିୟର ବୃତ୍ତି ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତ ସେମାନଙ୍କର ଜୀବନ କ'ଣ ହେବ? ଦୁଃଖମୟ ହୋଇପଡ଼ିବ। ଏବଂ ଏହି ସମୟରେ କିଶୋର କିଶୋରୀମାନେ ନୈତିକ ମୂଲ୍ୟବୋଧ ପ୍ରତି ଅଧିକ ସଜାଗ ଏବଂ ସଚେତନତା ଦୃଷ୍ଟିରୁ ବିଦ୍ୟାଳୟ କିମ୍ବା ପରିବାରର ଉପଯୁକ୍ତ ବ୍ୟବସ୍ଥା ନ କଲେ ଏମାନେ ଭୁଲ ବାଟରେ ଚାଲିଯାଆନ୍ତି। ତେଣୁ ଆମେ ଏଇ କିଶୋର କିଶୋର ଅବସ୍ଥାରେ ହିଁ ରହିଛି ଯେ ତାଙ୍କୁ ଆମେ ନୈତିକ ଶିକ୍ଷା ଦେବା ଦରକାର। ପିଲାମାନଙ୍କୁ ମୋରାଲ ଡେଭଲପମେଣ୍ଟ ଆମେ ପଢ଼ିଥିଲେ ମୋରାଲ ଡେଭଲପମେଣ୍ଟରେ ଯେ ମାନେ ଶିଶୁଠାରେ କେମିତି ନୈତିକ ବିକାଶ ହେବ, ତ ସେଥିଲାଗି ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଆପଣାଯାଉଛି ଏବଂ ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କିଭଳି ଭାବରେ ପିଲାମାନେ ଦେଖନ୍ତୁ, ଖାଲି ଗୋଟେ ଏଜୁକେସନ୍, ଏଜୁକେଟେଡ଼, ଆଜିକାଲି ତ ସମସ୍ତେ ବି ପଢ଼ୁଛନ୍ତି, ସମସ୍ତେ ଏଜୁକେଟେଡ଼, କିନ୍ତୁ ମାନେ ମୋରାଲି ଆମେ ଯଦି ଦେଖିବା, ତ ଏଇ ଯେଉଁ ମୋରାଲି ତାଙ୍କ ଭିତରେ ନୈତିକ ଶିକ୍ଷା, ସଂସ୍କାର ଏସବୁ ପିଲାମାନଙ୍କ ଭିତରେ ବହୁତ କମ୍ ରହିଛି। ଏଜୁକେଟେଡ଼ ହେଇଥିବେ, କିନ୍ତୁ ପିତାମାତାଙ୍କ ପ୍ରତି, ସମାଜ ପ୍ରତି ତାଙ୍କର ବିହେଭିଅର ଖରାପ ଥିବ। ଏଜୁକେଟେଡ଼ ହେଇଥିବେ, କେଉଁଠି ଯାଇକି ମାଓବାଦୀ, ନକ୍ସଲବାଦୀରେ ମିଶିବେଣି। ତେଣୁ ଏଠି ମୋରାଲି ଯେଉଁଟା ଆମେ ପିଲାମାନଙ୍କୁ ମୋରାଲ ଶିକ୍ଷା ଦେବା, ସେଇଟାର ଆଜିକାଲି ପରିବାରରେ ଘୋର ଅଭାବ ରହିଛି। ତେଣୁ ଆମେ ପିଲାମାନଙ୍କୁ ଏଜୁକେସନ୍ ସହିତ ତାଙ୍କୁ ଆମେ ମୋରାଲି ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ମୋରାଲ ବା ନୈତିକ ମୂଲ୍ୟବୋଧ ଆମେ ତାଙ୍କୁ ଯେମିତି ଦେବା, ଯାହାଦ୍ୱାରା କି ସେମାନେ ଯେମିତି ଭୁଲ ବାଟରେ ଚାଲି ନଯାଆନ୍ତି। ଠିକ୍ ଅଛି। ତ ଏଇ ସମୟରେ ସେମାନେ କୁସଙ୍ଗରେ ପଡ଼ି ମଧ୍ୟ ମଦ, ଗଞ୍ଜେଇ, ମାରାତ୍ମକ ମାଦକ ଦ୍ରବ୍ୟର ଶିକାର ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇ ଷ୍ଟେଜଟା ହେଉଛି ବହୁତ ଆପଣଙ୍କର ସତର୍କତାର ସମୟ। ଏଇ ଷ୍ଟେଜରେ ଆପଣଙ୍କର ପିତାମାତା, ଅଭିଭାବକ, ଶିକ୍ଷକ ପ୍ରକୃତ ଧ୍ୟାନ ଦେବା ଦରକାର ପିଲାମାନଙ୍କ ପ୍ରତି। ଏବଂ କିଶୋର କିଶୋରୀମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ନପାରି ନିଜ ପ୍ରତିଭାର ଅପଚୟ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ପ୍ରତିଭାର ବିକାଶ ହୋଇପାରେ ନାହିଁ। ତେଣୁ ପିଲାମାନଙ୍କ ଭିତରେ ତାଙ୍କର କ'ଣ ହିଡେନ୍ ଟ୍ୟାଲେଣ୍ଟ ରହିଛି, କ'ଣ ପ୍ରତିଭା ରହିଛି, ଆମେ ଶିକ୍ଷକ ହିସାବରେ, ପିତାମାତା ହିସାବରେ ଆମେ ସେଇଟା ଜାଣିବା ଦରକାର ଏବଂ ସେମାନଙ୍କୁ ଜଣେଇବା ଦରକାର ଯେ ପିଲାମାନଙ୍କ ଭିତରେ କିଏ ଡ୍ୟାନ୍ସ କ୍ଷେତ୍ରରେ ଭଲ କରିପାରୁଛି, କିଏ ସଙ୍ଗ କ୍ଷେତ୍ରରେ ଭଲ କରିପାରୁଛି। ତ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାର କେମିତି ଡେଭଲପମେଣ୍ଟ ହେବ, ସେମାନେ ନିଜେ ତ ଜାଣିପାରିବେ ନାହିଁ। ତେଣୁ ଆମେ ତାଙ୍କୁ ଜଣେଇବା ଯେ ପିଲାଟି ଡ୍ୟାନ୍ସ କ୍ଷେତ୍ରରେ ଭଲ କରୁଛି, ସଙ୍ଗ କ୍ଷେତ୍ରରେ ଭଲ କରୁଛି, ସେଗୁଡ଼ାକର କେମିତି ଡେଭଲପମେଣ୍ଟ ହେବ, ଆମେ ତାଙ୍କୁ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଏଇ ଷ୍ଟେଜରେ କ'ଣ ହେଇଥାଏ? କିଶୋର ଦେଇଛି, କିଶୋର ମାନେ ଏକୁଟିଆ ରହିବାକୁ ପସନ୍ଦ କରୁଥିବା ବେଳେ କିଶୋରୀମାନେ ଲଜ୍ଜା ଏବଂ ସାମାଜିକ ପ୍ରତିବନ୍ଧକକୁ ଭୟ କରି ଅନେକ ପ୍ରକାଶଯୋଗ୍ୟ କଥାକୁ ମଧ୍ୟ ଲୁଚେଇ ରଖିଥାନ୍ତି ଏବଂ ନିଜ ପ୍ରତିଭା ପ୍ରଦର୍ଶନ ଆଳରେ ନାଚ, ଗୀତ, ଯାତ୍ରା, ଟେଲିଭିଜନ, ସଙ୍ଗୀତରେ ମଜିଯାଇ ସେମାନଙ୍କ ପାଠପଢ଼ାରେ ଅବହେଳା କରନ୍ତି ଏବଂ ପରୀକ୍ଷାରେ ଫେଲ୍ ହେବାର ଭୟରେ ମଧ୍ୟ ଆତ୍ମହତ୍ୟା କରିଥାନ୍ତି। ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଆଗେ ଯେତେବେଳେ 10thରେ ପାସ୍ ଫେଲ୍ ଥିଲା, ବହୁତ ପିଲା ରେଜଲ୍ଟ ବାହାରିଲା ପରେ ଆତ୍ମହତ୍ୟା କରିଥିବେ। ତେଣୁ ସେଥିଲାଗି ଆପଣଙ୍କର ପାସ୍ ଫେଲ୍ ଉଠା ହେଇଗଲା, ଗ୍ରେଡ଼ିଂ ସିଷ୍ଟମ୍ ଯେଉଁଟା ABC ଏଇ ସିଷ୍ଟମ୍ ରହିଲା। ତ ଏଥିରେ କ'ଣ ହେଉଛି ନା, ଏଇ ଷ୍ଟେଜରେ ହିଁ ତାଙ୍କର ଆକ୍ଚୁଆଲି ପିଲାମାନଙ୍କର ଏଥିରେ କିଛି ଭୁଲ ନଥାଏ। ତ ଏଇଟା ଯେହେତୁ ତାଙ୍କର ଏଇ ଷ୍ଟେଜରେ ତାଙ୍କର ହରମୋନାଲ ଚେଞ୍ଜେସ୍ ଘଟିଥାଏ, ଶାରୀରିକ ପରିବର୍ତ୍ତନ ଦ୍ରୁତ ଗତିରେ ଘଟିଥାଏ, ତେଣୁ ଏଇ ଷ୍ଟେଜରେ ଆମେ ଶିକ୍ଷକ, ପିତାମାତା ହିସାବରେ ଆମେ ତାଙ୍କୁ ଧ୍ୟାନ ଦେବା। ଏଇ ଷ୍ଟେଜରେ ଆମେ ତାଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଯେମିତି ପିଲାମାନେ କି କିଛି ଭୁଲ ବାଟରେ ନ ଯାଆନ୍ତି। ଠିକ୍ ଅଛି। ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଆଶୀର୍ବାଦରେ କିଶୋର କିଶୋରୀମାନେ ନେଟ୍, କମ୍ପ୍ୟୁଟର, ଫେସବୁକ୍ କବ୍ଜାରେ ପଡ଼ି ବିଶୃଙ୍ଖଳିତ ହେବା ସହିତ ଅଶ୍ଳୀଳ ଗୀତ, ଚିତ୍ର ଦେଖି ଅନେକ ସମାଜ ବିରୋଧୀ କୁକାର୍ଯ୍ୟ କରିଥାନ୍ତି। ଏଇଟା ଆପଣମାନେ ବି ଏକ୍ସପିରିଏନ୍ସ କରୁଥିବେ ଯେ ପିଲାମାନେ ଦେଖିଥିବେ ଯେଉଁମାନେ, ଦେଖନ୍ତୁ, ସବୁ ଜିନିଷର ଆପଣଙ୍କର କିଛି ମେରିଟ୍ସ ରହିଛି, କିଛି ଡିମେରିଟ୍ସ ବି ରହିଛି। ତ ଗୋଟେ ଫୋନ୍ ହେଲା, ଗୋଟେ କମ୍ପ୍ୟୁଟର ହେଲା, ସେଇଟା ଆମର ଭଲ ପାଇଁ ବି ତାର ରହିଛି ଏବଂ ଖରାପ ପାଇଁ ବି ରହିଛି। ତେଣୁ ତାକୁ କିଏ କେଉଁ ବାଟରେ ୟୁଟିଲାଇଜ୍ କରୁଛି, କିଏ ତାଙ୍କୁ କେଉଁଭଳି ଭାବରେ ସଦୁପଯୋଗ କରୁଛି। ଫୋନ୍ଟିଏ ରହିଛି, ଆମେ ତାକୁ କେଉଁଭଳି ଭାବରେ ୟୁଟିଲାଇଜ୍ କରୁଛେ, ଆମେ ତା ଦେହରୁ ଷ୍ଟଡି ରିଲେଟେଡ଼, ଆମେ ବହୁତ ସାରା ଷ୍ଟଡି ରିଲେଟେଡ଼ ଭିଡ଼ିଓ ରହିଛି, ମୋଟିଭେସନାଲ୍ ଭିଡ଼ିଓ ରହିଛି, ଆମେ ସେଥିରୁ ସେ ଜିନିଷ ଆମେ ଗ୍ରହଣ କରୁଛେ ନା ଆମେ ତା ଦେହରୁ ଗୀତ, ନାଚ ଏଗୁଡ଼ା ଦେଖିକିନା ଆମେ ଆମ ଟାଇମ୍ ୱେଷ୍ଟ କରୁଛେ। ତ ସବୁ ଡିପେଣ୍ଡ କରୁଛି ଆମ ଉପରେ।
କିନ୍ତୁ ଯେହେତୁ ପିଲାମାନଙ୍କର ଏତେ ଜଲ୍ଦି ମ୍ୟାଚୁରିଟି ଆସିନଥାଏ, ତ ସେମାନେ ବୁଝିପାରିବେ ନାହିଁ। ତ ସେମାନଙ୍କୁ ସେଇ ଷ୍ଟେଜ୍ରେ ଗୀତ, ନାଚ ଏସବୁ ଦେଖିବା ବି ମାନେ ଭଲ ଲାଗେ। ତେଣୁ ଆମେ ତାଙ୍କୁ ସେସବୁ ପ୍ରତି ଆମେ ବି ସତର୍କ ରହିବା ଦରକାର। ସେମାନେ ଯେମିତି ସେସବୁରେ ଅତିରିକ୍ତ ମଜି ଯାଇକି ନିଜ କ୍ୟାରିୟର, ନିଜ ବୃତ୍ତି ପ୍ରତି ଯେମିତି ସେଥିରୁ ଓହରି ଯାଆନ୍ତି, ଓହରି ଯାଇ ଭୁଲ ଭଟକା ମାନେ ଭୁଲ ବାଟରେ ପାଦ ଦିଅନ୍ତି, ତ ସେସବୁ ପ୍ରତି ଆମେ ସତର୍କ ରହିବା ଦରକାର। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର needs and problems of adolescence, ଗୋଟେ ଛୋଟ ଟପିକ୍, ଯେଉଁଥିରେ କି କିଛି ବି ନାହିଁ। ଆପଣ ଆରାମସେ ଯାହା ବି ପିଡିଏଫ୍ରେ ଦେଇଛି ନିଜେ ପଢ଼ିକିନା ଆରାମସେ କ୍ୱେଶ୍ଚନ୍ କରିପାରିବେ। ଆଉ ଓଟେଟ୍ରେ ଯାହା ବି ବିଟ୍ ବାଇ ବିଟ୍ ପଏଣ୍ଟ ଲେଖାଯାଇଛି ନା, ତ ଆପଣଙ୍କର ଓଟେଟ୍ରେ ସେଥିରୁ ହିଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ନେକ୍ସଟ ଆମେ ପଢ଼ିବା ଆଉ ଗୋଟେ ଟପିକ୍ ଆପଣଙ୍କର ୟୁନିଟ୍ ୱାନ୍ର ରହିଛି, ଯେଉଁଟାକି ଇଣ୍ଡିଭିଜୁଆଲ ଡିଫରେନ୍ସ ଏମଙ୍ଗ ଲର୍ଣ୍ଣର। ଏବଂ ଏଇଟା ହେଉଛି ବହୁତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ ଆପଣଙ୍କର ସିଓର ନିଶ୍ଚିନ୍ତ ଭାବରେ ଏକ ମାର୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଇଣ୍ଡିଭିଜୁଆଲ ଡିଫରେନ୍ସରୁ ଆପଣମାନେ ଜାଣିପାରୁଥିବେ, ଦେଖନ୍ତୁ, ସରି, ଇଣ୍ଡିଭିଜୁଆଲ ଡିଫରେନ୍ସରୁ ଆପଣମାନେ ଦେଖିପାରୁଥିବେ ଯେ ବ୍ୟକ୍ତିଗତ ପାର୍ଥକ୍ୟ। ତ ବ୍ୟକ୍ତିଗତ ପାର୍ଥକ୍ୟ କ'ଣ? ପ୍ରଥମତଃ ଆମେ ଜାଣିବା ବ୍ୟକ୍ତିଗତ ପାର୍ଥକ୍ୟ। ଆକ୍ଚୁଆଲି ଏଥିରେ ବି କିଛି ଆପଣଙ୍କର ଡିଫିକଲ୍ଟି ନାହିଁ, ତ ବହୁତ ହିଁ ଇଜି। ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ କଲେ କ'ଣ? ସେ କହିଲା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶାରୀରିକ ଗଠନ, ମାନସିକ ଦକ୍ଷତା, ବ୍ୟକ୍ତିତ୍ୱ, ମନୋବୃତ୍ତି, ସୃଜନ ଶକ୍ତି, ଧର୍ମୀୟ ଅନୁଚିନ୍ତା କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ପାର୍ଥକ୍ୟକୁ ଆମେ ବ୍ୟକ୍ତିଗତ ପାର୍ଥକ୍ୟ କହିଥାଉ। ଅର୍ଥାତ୍ ଆପଣମାନେ ନିଜେ, ଆପଣ ନିଜେ ଇମାଜିନ୍ କରନ୍ତୁ ଯେ ଆମେ ଏଇ ମାନେ ଆମେ ଯେତେ ପ୍ରକାରର ଏଠି ବ୍ୟକ୍ତି ଅଛନ୍ତି, ଆମେ ଯେତେ ପ୍ରକାରର ଲୋକ ଅଛୁ, ତ ଆମ ଭିତରେ କିଛି ବି ସିମିଲାରିଟି ନାହିଁ। ଯାହା ବି ହେଲେ ଆପଣଙ୍କର ଡିଫରେନ୍ସ ରହିଛି। ସେ ଶାରୀରିକ ହଉ, ମାନସିକ ଦୃଷ୍ଟିରୁ ହଉ, ଆବେଗିକ ଦୃଷ୍ଟିରୁ ହଉ, ସାଂସ୍କୃତିକ ଦୃଷ୍ଟିରୁ ହଉ, ସାମାଜିକ ଦୃଷ୍ଟିରୁ ହଉ, ଆମ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। କିଏ ଦେଖିବାକୁ ଗୋଟେ ପ୍ରକାର, କିଏ ଦେଖିବାକୁ ଆଉ ଗୋଟେ ପ୍ରକାର, କିଏ ଦେଖିବାକୁ ପତଳା, କିଏ ଦେଖିବାକୁ ମୋଟା, କିଏ ଦେଖିବାକୁ ଡେଙ୍ଗା, କିଏ ଦେଖିବାକୁ ଗୋଡ଼ା ଗେଡ଼ା, ସରି। ତ କାହାର ଆବେଗ, ଇମୋସନ୍, ଅର୍ଥାତ୍ କିଏ ଟିକେ ଟିକେ କଥାରେ କାନ୍ଦି ପକାଉଛି ଆମେ ଦେଖିଥାଉ ଏବଂ କିଏ ଟିକେ ଟିକେ କଥାରେ କଣ୍ଟ୍ରୋଲ କରିନିଏ, ଯାହାକୁ ଆମେ କହିଥାଉ ଇଏ ବହୁତ ଷ୍ଟ୍ରଙ୍ଗ। କିଏ ଟିକେ ଟିକେ କଥାରେ ରାଗି ଯାଉଥାଏ, କ୍ରୋଧ ପ୍ରକାଶ କରିପାରିଥାଏ ଏବଂ କିଏ ଟିକେ ଟିକେ କଥାରେ ଆପଣଙ୍କର ଶାନ୍ତ ବି ହେଇଥାଏ, ଦୟାଶୀଳ ବି ହେଇଥାଏ। ତ ଇଏ ସବୁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ଏବଂ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଯେଉଁ ଯାଆଁଳା ଶିଶୁ ଆମର ରହିଛନ୍ତି, ତାଙ୍କ ଭିତରେ ବି କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି? ୟେସ୍, ତାଙ୍କ ଭିତରେ ବି ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ କେଉଁଠି ନା କେଉଁଠି ରହିଛି। ଠିକ୍ ଅଛି। ତ ଏଇଟା ହିଁ ଆପଣଙ୍କର ଡେଫିନେସନ୍ ଯଦି ପଚାରେ ଯେ ବ୍ୟକ୍ତିଗତ ପାର୍ଥକ୍ୟ କହିଲେ କ'ଣ ନା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶାରୀରିକ ଗଠନ, ମାନସିକ ଦକ୍ଷତା ଦୃଷ୍ଟିରୁ ହଉ, ମନୋବୃତ୍ତି, ଆମର ମନୋବୃତ୍ତି ଅର୍ଥାତ୍ ଆମର ଆଟିଚ୍ୟୁଡ଼, ଆମର କେଉଁ ଜିନିଷ ପ୍ରତି କ'ଣ ଆଟିଚ୍ୟୁଡ଼ ରହିଛି, ଆମର ପର୍ସନାଲିଟି କେଉଁ ଭଳିଆ। ତ ଆମର ସୃଜନ ଶକ୍ତି କହିଲେ କ୍ରିଏଟିଭ୍ ଥିଙ୍କିଂ କାହାର କେଉଁ ଭଳିଆ। କିଏ କ୍ରିଏଟିଭ୍ ମାନେ କ'ଣ? କିଛି ନୂଆ କରିବା, ଅର୍ଥାତ୍ କିଛି ନୂଆ କରିବାକୁ ହିଁ ଆପଣଙ୍କର କ୍ରିଏଟିଭ୍, ସୃଜନଶୀଳ ଚିନ୍ତାଧାରା କୁହାଯାଇଥାଏ, ସୃଜନ ଶକ୍ତି କୁହାଯାଇଥାଏ। ତ ସେଇଟା ବି ସମସ୍ତଙ୍କ ଭିତରେ ଡିଫରେନ୍ସ ରହିଛି। ଧର୍ମୀୟ ଅନୁଚିନ୍ତା କ୍ଷେତ୍ରରେ ବି ଡିଫରେନ୍ସ ରହିଛି। ବିଭିନ୍ନ ପ୍ରକାରର ମତ ରହିଛି ଲୋକମାନଙ୍କ ଠାରେ, କେହି ବି କାହା ମତକୁ ଆକ୍ସେପ୍ଟ କରିନଥାନ୍ତି। ଯାହା ବି ହେଲେ ଇଣ୍ଡିଭିଜୁଆଲ ମାନଙ୍କ ଠାରେ ଆପଣଙ୍କର ଡିଫରେନ୍ସ ଦେଖାଦେଇଥାଏ। ଏବଂ ଆମେ ଆଗକୁ ପଢ଼ିବା ଯେ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ହେଉଛି ଦୁଇ ପ୍ରକାରର, ଅର୍ଥାତ୍ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବି ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଦେଇଥାଏ ଏବଂ ଗୋଟିଏ ବ୍ୟକ୍ତି ମଧ୍ୟରେ ବି ତାର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ବି ଆପଣଙ୍କର ଡିଫରେନ୍ସ ରହିଛି। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସର ଡେଫିନେସନ୍। ଏବଂ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ଆପଣଙ୍କର ସାଇକୋଲୋଜିଷ୍ଟ ଆପଣଙ୍କର ୱୁଣ୍ଡ, କାଟଲି, କ୍ରେପଲିନ୍ ଏବଂ ଏବିଂହସ୍, ଯେଉଁଟା କୁହାଯାଇଥାଏ ଏଠି ଓଡ଼ିଆରେ ଏବିଂ ଏବଂ ଆପଣଙ୍କର ଇଂଲିଶରେ ଏବିଂହସ୍ ବୋଲି। ତ ଏମାନେ ସବୁ କ'ଣ ସାଇକୋଗ୍ରାଫି ଯନ୍ତ୍ର ମାଧ୍ୟମରେ ବେଶୀ ଏମାନେ ହିଁ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ଏମାନେ ହିଁ କାମ କରିଛନ୍ତି ଏବଂ ଏଇ କ୍ଷେତ୍ରରେ ବିପ୍ଳବ ଆଣିଛନ୍ତି। ଠିକ୍ ଅଛି। ତ ଏଇ ସାଇକୋଲୋଜିଷ୍ଟଙ୍କ ନାମ ଦୁଇ ଚାରି ଜଣଙ୍କର ମନେ ରଖିବେ। ଏବଂ ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି କ'ଣ? ନେଚର ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସର, ନେଚର ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ? କହିଲା ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ସାର୍ବଜନୀନ ଏବଂ ସୁନିଶ୍ଚିତ। ଅର୍ଥାତ୍ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁ ରହୁଛି, ଏଇଟା ହେଉଛି ୟୁନିଭର୍ସାଲ। ଅର୍ଥାତ୍ ଆମେ କହିବାନି କି ବ୍ୟକ୍ତିଗତ ପାର୍ଥକ୍ୟ ଖାଲି ଆମରି ଘରେ ଦେଖାଯାଉଛି, ଏହା ଛଡ଼ା ଆଉ କେଉଁଠି ଦେଖାଯାଉ ନାହିଁ। ନା, ଏଇଟା ହେଉଛି ସାର୍ବଜନୀନ ଏବଂ ସୁନିଶ୍ଚିତ, ଅର୍ଥାତ୍ ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବା ସ୍ୱାଭାବିକ। କାହିଁକି, ଏହାର କଜ୍ ବି ଆମେ ଆଗକୁ ପଢ଼ିବା। ଆପଣଙ୍କର ହେରେଡିଟାରୀ, ମେନଲି ଆପଣଙ୍କର ହେରେଡିଟି ଆଉ ଏନଭାରମେଣ୍ଟ।
ଏଇ ହେରେଡିଟି ଆଉ ଏନଭାୟରମେଣ୍ଟ ହେଉଛି ମୁଖ୍ୟ କାରଣ, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ କ୍ରିଏଟ୍ କରାଇଥାଏ। ଠିକ୍ ଅଛି। ତେଣୁ ଆମେ ଦେଖନ୍ତୁ, ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଚାପ୍ଟର ଆମେ କାହିଁକି ଏଠି ପଢ଼ୁଛେ? ଯେହେତୁ ଆମେ ଶିକ୍ଷକ ହେବା, ଆମେ କ୍ଲାସରୁମ୍ରେ ଆମେ ପିଲାମାନଙ୍କ ଭିତରେ ଆମେ ଦେଖିବା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ପ୍ରତ୍ୟେକ ପିଲା ୟୁନିକ୍ ଏବଂ ସମସ୍ତ ପିଲା ଶିଖିପାରିବେ, ଏ ବିଷୟ ଶିକ୍ଷକମାନଙ୍କ ଭିତରେ ରହିବା ଦରକାର। ଏବଂ ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ତେଣୁ ଆମେ କଦାପି ଆମେ ଏକ୍ସପେକ୍ଟ କରିବା ନାହିଁ ଯେ ଆମେ ଗୋଟିଏ ମେଥଡ଼ରେ ପଢ଼ଉଛେ ତ ସେଇ ଗୋଟିଏ ମେଥଡ଼ରେ ସବୁ ପିଲା ଯେଉଁଭଳି ଭାବରେ ଶିଖନ୍ତୁ, ଆମେ ସେଇଟା ପିଲାମାନଙ୍କ ଠାରୁ କେବେ ବି ଏକ୍ସପେକ୍ଟ କରିବା ନାହିଁ। ଆମେ ମୁଖ୍ୟତଃ ସେୟା ହିଁ କରିଥାଉ। ଗୋଟେ ଟିଚର କ'ଣ କରିଥାଏ? ଗୋଟିଏ ମେଥଡ଼ରେ ହିଁ ପିଲାମାନଙ୍କୁ ପଢ଼େଇ ଦିଏ, ତ ସବୁ ପିଲା ତାକୁ କ୍ୟାପଚର କରିପାରିବେ ନାହିଁ। ଗୋଟେ ପିଲା କ୍ୟାପଚର କଲେ ଆଉ ଗୋଟେ ପିଲା କରିପାରୁନଥିବ। ତା ପ୍ରତିବଦଳରେ ଆମେ କ'ଣ କରୁ? ଆମେ ତାଙ୍କୁ ବାଡ଼ଉ, ମାରୁ କି ବୁଝିପାରୁନୁ, ଏସବୁ ଜିନିଷ କରିଥାଉ। ତ ଏସବୁ ଜିନିଷ ନୁହେଁ। ତ ଏଇ ଚାପ୍ଟର ପଢ଼ିବାର ମେନ୍ କାରଣ ହେଉଛି ଆମେ ଶିକ୍ଷକ ହେବା, ତ ପିଲାମାନଙ୍କ ଭିତରେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ସେଟା ଆମେ ଜାଣିବା ଦରକାର ଯେ ଗୋଟିଏ ପିଲା ଗୋଟିଏ ମେଥଡ଼ରେ ଶିଖିପାରିବ ନାହିଁ, ଗୋଟିଏ ଆପ୍ରୋଚରେ ଶିଖିପାରିବ ନାହିଁ। ସେଥିଲାଗି ଯଦି ଗୋଟିଏ ପିଲା ଆପଣଙ୍କର ଖାଲି ମାନେ ସେମିତି ଆମେ ବର୍ଣ୍ଣନା ମାଧ୍ୟମରେ ଶିଖିପାରୁଛି, କାହାକୁ ଆମେ ଉଦାହରଣ ଦେଲେ କିଏ ବୁଝିପାରିବ, କାହାକୁ ଆମେ ଚିତ୍ର ମାଧ୍ୟମରେ କିଏ ବୁଝିପାରିବ, ତ ଏସବୁ ରହିଛି। ଆମେ ଡିଫରେଣ୍ଟ ମେଥଡ଼ ଆମେ ୟୁଜ୍ କରିକିନା ଆମେ ତାଙ୍କୁ ସେଠି ଶିକ୍ଷା ଦେବା ଦରକାର। ଏବଂ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ଡାଇଭରସିଟି ରହିଛି, ତ ଏଇଟାକୁ ଆମେ ଗୋଟେ ଶିକ୍ଷକ ହିସାବରେ ଆମେ ତାକୁ ଗୋଟେ ଭାବିବାନି କି ମାନେ ଏଇ ଯେଉଁ ଇଣ୍ଡିଭିଜୁଆଲ ରହିଛି ଆମ ପାଇଁ କଠିନ, ଏସବୁ ଆମେ ନ ଭାବିକିନା ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ, ଡାଇଭରସିଟି ଦେଖାଯାଇଥାଏ, ଏଇଟାକୁ ଆମେ ଗୋଟେ ରିସୋର୍ସ ହିସାବରେ ଆମେ ତାକୁ ଗ୍ରହଣ କରିବା ଦରକାର। ଏବଂ ତାପରେ ଦେଖନ୍ତୁ, ଆମେ ନେଚର ପଢ଼ୁଥିଲେ, ତ ନେଚର ପ୍ରଥମ ପଏଣ୍ଟ ଆପଣଙ୍କର ଯାଇଥିଲା ଯେ ୟୁନିଭର୍ସାଲ ବା ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ ସାର୍ବଜନୀନ ଏବଂ ସୁନିଶ୍ଚିତ। ଏବଂ ଆମେ ନେକ୍ସଟ ଯଦି ଦେଖିବା, ନେକ୍ସଟ ପଏଣ୍ଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ନେକ୍ସଟ ପଏଣ୍ଟ ଆପଣଙ୍କର ଆସିବ, ନେକ୍ସଟ ପଏଣ୍ଟ ଦେଖନ୍ତୁ ଆପଣଙ୍କର ଆସିବ ଯେ ବ୍ୟକ୍ତିର ଯେଉଁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଗୁଣାବଳୀକୁ ପରିମାପ ମାଧ୍ୟମରେ ବ୍ୟକ୍ତିର ସ୍ଥିତି ଏବଂ ସ୍ତର ନିର୍ଣ୍ଣୟ କରାଯାଇଥାଏ। ଆକ୍ଚୁଆଲି ଇଣ୍ଡିଭିଜୁଆଲ ଡିଫରେନ୍ସ କେମିତି ଆପଣଙ୍କର ନିର୍ଦ୍ଧାରିତ କରାଯାଉଛି, ଅର୍ଥାତ୍ କେଉଁ କେଉଁ ଫିଲ୍ଡକୁ ନିଆଯାଇକିନା ଇଣ୍ଡିଭିଜୁଆଲ ଡିଫରେନ୍ସ ଆପଣଙ୍କର କେଉଁ କେଉଁ ଫିଲ୍ଡକୁ ନେଇକିନା ଏଇଟା କରାଯାଇଛି ନା ସେ ଶାରୀରିକ ଦୃଷ୍ଟିରୁ ହଉ, ମାନସିକ ଦୃଷ୍ଟିରୁ ହଉ, ଆପଣଙ୍କର ଇଣ୍ଟେଲିଜେନ୍ସ ଦେଖାଯାଉ କିମ୍ବା ଇଣ୍ଟରେଷ୍ଟ ହେଲା, ଆଟିଚ୍ୟୁଡ଼ ହେଲା, ଆଚିଭମେଣ୍ଟ ହେଲା, ଏସବୁ କ୍ଷେତ୍ରକୁ ନେଇକିନା ଆମ ବ୍ୟକ୍ତିର ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ବା ବ୍ୟକ୍ତିର ସ୍ଥିତି ଏବଂ ସ୍ତର ନିର୍ଣ୍ଣୟ କରାଯାଇଥାଏ। ଠିକ୍ ଅଛି, ଯେ ବ୍ୟକ୍ତିର ସ୍ଥିତି ଏବଂ ସ୍ତର କ'ଣ ନା ଏଇ ବ୍ୟକ୍ତିଟି ଏଇଭଳି ଦେଖିବାକୁ ଶାରୀରିକ ଦୃଷ୍ଟିରୁ, ଏଇ ବ୍ୟକ୍ତିଟି ଏଇଭଳି ଦେଖିବାକୁ ମାନସିକ ଦୃଷ୍ଟିରୁ ଏଇଆ, ତାର ସାମାଜିକ ସ୍ଥିତି ଏଇଆ, ଆମେ ଏଇଭଳି ଭାବରେ ତାକୁ ନିର୍ଣ୍ଣୟ କରିଥାଉ। ଏବଂ ବ୍ୟକ୍ତିଗତ ପାର୍ଥକ୍ୟ କୌଣସି ସୀମାରେଖା ଯଥା ଦେଶ, କାଳ, ପାତ୍ର ମଧ୍ୟରେ ସୀମିତ ରହିନଥାଏ। ଆମେ କହିପାରିବା ନାହିଁ କି ଇଣ୍ଡିଭିଜୁଆଲ ଡିଫରେନ୍ସ କେବଳ ଆମ ଗ୍ରାମ ଭିତରେ ସୀମିତ କିମ୍ବା ଆମ ଦେଶ ଭିତରେ ସୀମିତ, ସେମିତି ନାହିଁ। ଦେଶ ଦେଶ ମଧ୍ୟରେ ବି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଇଥାଏ। ଅର୍ଥାତ୍ ଜଣେ ଆମେରିକୀୟ ଲୋକ ଆସୁଛନ୍ତି, ଯେମିତି ଆମେରିକାର ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ବହୁତ ସେମାନେ ବହୁତ ହ୍ୱାଇଟ୍ କଲର୍ ଏବଂ ଡେଙ୍ଗା, କିନ୍ତୁ ଆମର ଇଣ୍ଡିଆନ୍ ଲୋକ ଅଲଗା। ଯେମିତି ଆପଣଙ୍କର ଚାଇନିଜ୍ ଲୋକ ଦେଖିଥିବେ, ତାଙ୍କର ଫେସ୍ ଗୋଟେ ଟାଇପ୍ର, ନେପାଲିଜ୍ ଲୋକ ଦେଖିଥିବେ, ଫେସ୍ ଗୋଟେ ଟାଇପ୍ର, କିନ୍ତୁ ଇଣ୍ଡିଆନ୍ ଲୋକ ଅଲଗା। ତ ଏଇଟା ଦେଶ ଦେଶ ମଧ୍ୟରେ ବି ଦେଖାଯାଇଥାଏ ପାର୍ଥକ୍ୟ। ତେଣୁ ୟା ଭିତରେ କୌଣସି ଇଣ୍ଡିଭିଜୁଆଲ ଡିଫରେନ୍ସରେ କୌଣସି ପ୍ରକାରର ସୀମାରେଖା ନାହିଁ, ଠିକ୍ ଅଛି, ବା ସୀମିତ ନୁହେଁ ଇଏ କୌଣସି ଦେଶ, କାଳ, ସମୟ ଭିତରେ। ଠିକ୍ ଅଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ଲକ୍ଷଣ କ୍ଷେତ୍ରରେ ମଧ୍ୟ ଭିନ୍ନ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି କୁହାଯାଉଛି ଯେ ବିଭିନ୍ନ ଲକ୍ଷଣ କ୍ଷେତ୍ରରେ ମଧ୍ୟ ଭିନ୍ନ ହୋଇଥାଏ। ଅର୍ଥାତ୍ ଆମେ ଯେତେବେଳେ ଟାଇପ୍ସରେ ପଢ଼ିବା ଯେ ଗୋଟିଏ ବ୍ୟକ୍ତିର ଯେଉଁ ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତା ମଧ୍ୟରେ ବି ପାର୍ଥକ୍ୟ ରହିଛି। ଅର୍ଥାତ୍ ଗୋଟିଏ ବ୍ୟକ୍ତିର ଆମେ ଶାରୀରିକ, ମାନସିକ ଦୃଷ୍ଟିରୁ ଯଦି ବିଚାର କରିବା, ଅର୍ଥାତ୍ ଆମେ କହିବା ଗୋଟେ ବ୍ୟକ୍ତି ଶାରୀରିକ ଦୃଷ୍ଟିରୁ ହେଲ୍ଦି ଦେଖାଯାଉଛି, କିନ୍ତୁ ହେଇପାରେ ତାର ମାନସିକ ଦୃଷ୍ଟିରୁ ସେ ଇଲ୍ ଅଛି। ତା ମାନେ ତାର ନିଜର ଯେଉଁ କ୍ୟାରେକ୍ଟର୍ସରେ ବି ତାର ଡିଫରେନ୍ସ ଦେଖାଯାଉଛି। କିମ୍ବା ଜଣିଏ ବ୍ୟକ୍ତି ସ୍ପୋର୍ଟସ କ୍ଷେତ୍ରରେ ଭଲ କରୁଛି, କିନ୍ତୁ ପାଠ କ୍ଷେତ୍ରରେ ଭଲ କରୁନାହିଁ। ତେଣୁ ତା ଭିତରେ ବି ବ୍ୟକ୍ତିଗତ ନିଜର ଯେଉଁ ବିଭିନ୍ନ ଲକ୍ଷଣ ରହିଛି, ତା ମଧ୍ୟରେ ବି ତାର ମାନେ ପାର୍ଥକ୍ୟ ଦେଖାଦେଇଥାଏ। ଏବଂ ଶାରୀରିକ, ମାନସିକ ଏବଂ ସ୍ୱଭାବ ସମ୍ବନ୍ଧୀୟ ଗୁଣାବଳୀ ଏଇଟା ବଂଶାନୁକ୍ରମିକ ସୂତ୍ରରେ ଗ୍ରହଣ କରାଯାଉଥିବା ବେଳେ ସାମାଜିକ, ସାଂସ୍କୃତିକ, ଶୈକ୍ଷିକ, ଆବେଗିକ ଗୁଣାବଳୀ ଗୁଡ଼ିକ ଆପଣଙ୍କର ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ପିଲାମାନଙ୍କ ଠାରେ ଯେଉଁ ଶାରୀରିକ, ମାନସିକ ଏଇ ଯେଉଁ ସବୁ ଡିଫରେନ୍ସ ରହିଛି ନା, ତ ଇଏ ସବୁ ଆପଣଙ୍କର କୁହାଯାଉଛି ଯେ ହେରେଡିଟାରୀ, ଅର୍ଥାତ୍ ଏଇ ହେରେଡିଟିରୁ ହିଁ ଆସିଥାଏ। ଅର୍ଥାତ୍ ଗୋଟେ ଶିଶୁର ତାର ହେୟାର କଲର୍ ଏଇଆ, I colour ଏଇଆ, ଗୋଟେ ଶିଶୁଟି ପତଳା ଅଛି କିମ୍ବା ଡେଙ୍ଗା ଅଛି, ଏସବୁ ତାର ବଂଶାନୁକ୍ରମିକ। ଶିଶୁଟି ଯେତେବେଳେ ଜନ୍ମ ହେଉଛି, ଜିନ୍ ଦ୍ୱାରା ତାର ଯେଉଁ ଗୁଣ ଗୁଡ଼ିକ ଆସୁଛି ତାର ପୂର୍ବପୁରୁଷମାନଙ୍କ ଠାରୁ ବା ପୈତୃକ ଗୁଣ ଆମେ ଯେଉଁଟା କହିଥାଉ, ଶିଶୁଠାରୁ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ତାର ଶାରୀରିକ ଗଠନ ସେଇଭଳି ହୋଇଥାଏ। ତାର ମାନସିକ ଏବଂ ସ୍ୱଭାବ ଯେଉଁଟା ଲେଖାଯାଉଛି, ତ ଏଗୁଡ଼ା ସବୁ ହେରେଡିଟାରୀ ପ୍ରଭାବ। ଏବଂ ଆପଣଙ୍କର ଯଦି ସାମାଜିକ, ସାଂସ୍କୃତିକ ଏଗୁଡ଼ା ସବୁ ଦେଖିବା, ଏଗୁଡ଼ା ସବୁ ହେଉଛି ପରିବେଶ ଦ୍ୱାରା ଏଗୁଡ଼ା ସବୁ ଏଇ ପ୍ରଭାବ ଦେଖା ଦେଇଥାଏ। ଠିକ୍ ଅଛି। ଏବଂ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର କ'ଣ? ଆପଣ ଏଠି ମନେ ରଖିବେ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ। ଏଇଟା ତ କିଛି ବି କଷ୍ଟ ହିଁ ନାହିଁ। ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ ଆପଣ ନିଜେ ଦେଖୁଥିବେ, ଜଣେ ଅନ୍ୟ ଜଣେ ଠାରୁ ଭିନ୍ନ। କେଉଁ କେଉଁ କ୍ଷେତ୍ରରେ ଭିନ୍ନ ଆମେ ଏଠି ଦେଖିବା ଯେ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର କେଉଁ କେଉଁ ଏରିଆରେ ଆପଣଙ୍କର ପାର୍ଥକ୍ୟ ଦେଖାଯାଏ, କେଉଁ କେଉଁ ଫିଲ୍ଡରେ ପାର୍ଥକ୍ୟ ଦେଖାଯାଏ ଯେ ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ କେଉଁ କେଉଁ ଏରିଆରେ ନା। ପ୍ରଥମତଃ ଆସିଲା ଶାରୀରିକ ପାର୍ଥକ୍ୟ ବା ଫିଜିକାଲ ଡିଫରେନ୍ସ। ଅଲରେଡ଼ି ମୁଁ କହିସାରିଲିଣି ଯେ ଓଜନ ହେଲା, ଉଚ୍ଚତା ହେଲା, ଶାରୀରିକ ଗଠନ ହେଲା, ତ ଇଏ ସବୁଠାରୁ କାର୍ଯ୍ୟ କରିବାର କ୍ଷମତା ହେଲା, ଏସବୁ ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ। ଠିକ୍ ଅଛି। କିଏ ଦେଖିବାକୁ ମୋଟା, କିଏ ଦେଖିବାକୁ ପତଳା, କିଏ ଡେଙ୍ଗା, କିଏ ଗେଡ଼ା, କିଏ ଅଧିକ ଗୋରା, କିଏ ଅଧିକ କଳା, ତ ଏମିତି ହେଇଥାଇପାରେ। ତ ଇଏ ସବୁ ଆପଣଙ୍କର ଶାରୀରିକ ପାର୍ଥକ୍ୟ ଅଣ୍ଡରରେ ହିଁ ଆସିବ। ଏବଂ ମାନସିକ ପାର୍ଥକ୍ୟ ବା ଯାହାକୁ ଆମେ ମେଣ୍ଟାଲ ଡିଫରେନ୍ସ ବୋଲି କହିଥାଉ, ତ ମେଣ୍ଟାଲ ଡିଫରେନ୍ସ, ମାନସିକ ପାର୍ଥକ୍ୟ କ'ଣ ନା ଆମର ଯେମିତି ମାନସିକ ସହିତ କାହା ରିଲେଟେଡ୍, ଆମେ ଯେମିତି ମାନସିକ ସହିତ ଆପଣଙ୍କର ଆମେ ପଢ଼ିଥିଲେ କଗ୍ନିସନ୍, ବୌଦ୍ଧିକ ବୋଲି ଆମେ କହିଥାଉ, ଅର୍ଥାତ୍ ଚିନ୍ତନ ଶକ୍ତି, ଇମାଜିନେସନ୍ ପାୱାର, ସୃଜନ ଶକ୍ତି, କଳ୍ପନା ଶକ୍ତି, ଏସବୁ ଆପଣଙ୍କର ମେଣ୍ଟାଲ ବା ମାନସିକ ସହିତ ଆପଣଙ୍କର ଜଡ଼ିତ। ତେଣୁ କାହାର ସ୍ମରଣ ଶକ୍ତି ବା ଆପଣ କ୍ଲାସରୁମ୍ରେ ଦେଖିଥିବେ, କିଏ ଜିନିଷଟିକୁ ଜଲ୍ଦି ମନେ ରଖୁଛି, କିଏ ଅଧିକ ଟାଇମ୍ ମନେ ରଖୁଛି, କିଏ ଜଲ୍ଦି ଭୁଲି ଯାଉଛି, କିଏ ଅଧିକ ଦିନ ପର୍ଯ୍ୟନ୍ତ ବି ମନେ ରଖିପାରୁଛି। କାହାର ଚିନ୍ତା କରିବାର ଶକ୍ତି, କାହାର ସୃଜନଶୀଳ ଶକ୍ତି କେତେ ଅଧିକ, ଏସବୁ କ୍ଲାସରୁମ୍ରେ ଜଣାପଡ଼ିଥାଏ। ଠିକ୍ ଅଛି। ତ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପାର୍ଥକ୍ୟ ଦେଖା ଦେଇଥାଏ ଯେ ଗୋଟେ ପିଲାର ସୃଜନଶୀଳ ଶକ୍ତି ଅଧିକ, ଅର୍ଥାତ୍ ସେ ଜଲ୍ଦି କୌଣସି ନୂଆ ଜିନିଷ କରିବାରେ ଲାଗି ପଡ଼ୁଛି, କିନ୍ତୁ ଆଉ ଜଣେ ତାର ସେସବୁ ପ୍ରତି ମନୋବୃତ୍ତି ନାହିଁ, କି ଜଲ୍ଦି ସେ ଜିନିଷଟାକୁ କ୍ୟାପଚର କରୁଛି, କାହାକୁ ଲେଟ୍ ହେଉଛି। ତ ଏସବୁ ପାର୍ଥକ୍ୟ ଦେଖା ଦେଇଥାଏ। ଏଇଟା ହେଉଛି ମାନସିକ ପାର୍ଥକ୍ୟ ଅଣ୍ଡରରେ ଆସିବ। ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ କେମିତି ଆସିବ? ଧରନ୍ତୁ କୋଶ୍ଚିନ୍ ଆସିଥିବ ଯେ ଆପଣଙ୍କର ଦେଇଥିବ ଯେ ଏମିତି ସ୍ମରଣ ଶକ୍ତି, ଚିନ୍ତା କରିବା ଶକ୍ତି, କଳ୍ପନା ଶକ୍ତି ଏସବୁର ପାର୍ଥକ୍ୟ ଦେଖା ଦେଇଥାଏ। ତେଣୁ ଏଇଟା କେଉଁ ପାର୍ଥକ୍ୟ ଅଣ୍ଡରରେ ଆସୁଛି? ଶାରୀରିକ, ମାନସିକ, ବୌଦ୍ଧିକ ବା ଆପଣଙ୍କର ମନୋବୃତ୍ତିଗତ, ଏମିତି ଅପସନ୍ ଦେଇଥିବ, ତ ମାନସିକ ମାରିବେ। ତ ବୁଦ୍ଧିରେ ପାର୍ଥକ୍ୟ, ବୁଦ୍ଧି ଏଠି ମେଣ୍ଟାଲ ଲେଖା ହେଇଛି, ମେଣ୍ଟାଲ ହେଇପାରିବ କିମ୍ବା ଆପଣଙ୍କର ଆମେ କହିପାରିବା ଇଣ୍ଟେଲିଜେନ୍ସ ଯେଉଁଟା ଆମେ କହିଥାଉ, ତ ସେଇଟା ହେଉଛି ବୁଦ୍ଧି। ଠିକ୍ ଅଛି। ତ ଇଣ୍ଟେଲିଜେନ୍ସ ଡିଫରେନ୍ସ କ'ଣ? ଆପଣଙ୍କର IQ ଆପଣଙ୍କର ପଢ଼ିବେ ଆପଣଙ୍କର ଆଗକୁ ଯଦି ଏଗୁଡ଼ା ସରିଯାଏ, ମୁଁ ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ଲାସ୍ ନେଇଯିବି, ଯେଉଁଟାକି ଆପଣଙ୍କର IQ, intelligence quotient ଉପରେ ଆପଣଙ୍କର ମେନଲି ଆସିନଥାଏ, ସିଟେଟ୍ରେ ଆସିଥାଏ। ଷ୍ଟିଲ୍ ଆପଣଙ୍କର ସେଇଟା ମୁଁ ଆପଣଙ୍କୁ କଭର କରେଇଦେବି। ଠିକ୍ ଅଛି। କିନ୍ତୁ ଆପଣଙ୍କ ଭିତରେ ପେସେନ୍ସ ରହିବା ଦରକାର। ଧୀରେ ଧୀରେ ସବୁ ଜିନିଷ ମୁଁ କଭର କରେଇଦେବି। ତ ବୁଦ୍ଧି ବା ଇଣ୍ଟେଲିଜେନ୍ସ ଅର୍ଥାତ୍ ଆପଣଙ୍କର ପଡ଼ିଥାଏ ଯେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ, ମେଧାବୀ ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ, ଏଇଭଳି ଭାବରେ ପଡ଼ିଥାଏ। ତେଣୁ ସେଠି ମେଧାବୀ ବା ପ୍ରତିଭାବାନ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ 140ରୁ ଅଧିକ। ଏଟା କେମିତି କାଲକୁଲେଟ୍ ବି କରାଯାଉଛି, ସେଟା ଆମେ ପଢ଼ିବା। ଏତ ବୁଦ୍ଧ୍ୟାଙ୍କର ଆପଣଙ୍କର ଗୋଟେ ସୂତ୍ର ବି ରହିଛି, ଇଣ୍ଟେଲିଜେନ୍ସ କୋସେଣ୍ଟ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ତ ସେଇଟା ଆମେ ଅଲଗା କ୍ଲାସରେ ପଢ଼ିବା, କାରଣ ତାର ବହୁତ ସାରା କନସେପ୍ଟ ଅଛି ଯେ ପ୍ରଥମେ କିଏ ଇଣ୍ଟେଲିଜେନ୍ସ ଟେଷ୍ଟ କରିଥିଲେ, ତ ଏସବୁ ଉପରେ ଅଲଗା ଅଛି। ତେଣୁ ଏଠି ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବି ଅଲଗା ଦେଖାଯାଉଛି, କାହାର ବୁଦ୍ଧିଆଙ୍କ କେତେ, କାହାର ବୁଦ୍ଧି କେତେ କୌଣସି ଜିନିଷଟିକୁ କରିବାରେ। ଠିକ୍ ଅଛି। ତେଣୁ ଯାହାର ବୁଦ୍ଧିଆଙ୍କ ଆମେ କହିଥାଉ 140ରୁ ଅଧିକ, ସେମାନଙ୍କୁ ଆମେ କହିଥାଉ ମେଧାବୀ ଛାତ୍ର ବା ପ୍ରତିଭାବାନ, ଏବଂ ଯାହାର ବୁଦ୍ଧିଆଙ୍କ 40ରୁ କମ୍, ଆମେ ତାକୁ କହିଥାଉ ଟୋଟାଲି ଡଲ୍ ଷ୍ଟୁଡେଣ୍ଟ ବା ନିର୍ବୋଧ ଭିତରେ ସେମାନେ ଆସିଥାଏ। ତେଣୁ ଏଇ ଇଣ୍ଟେଲିଜେନ୍ସ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ ଇଣ୍ଟେଲିଜେନ୍ସ। ନେକ୍ସଟ ଆସିଲା ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ଆଗ୍ରହର ପାର୍ଥକ୍ୟ। ଦେଖନ୍ତୁ, ଆପଣଙ୍କର ଏମିତି ବି ଆସିଯିବ କୋଶ୍ଚିନ୍ ଯେ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର କେଉଁଟି ନୁହେଁ ବା କେଉଁଟି। ସେଠି ଚାରିଟା ଅପସନ୍ ଦେଇଥିବ: ଶାରୀରିକ ପାର୍ଥକ୍ୟ, ମାନସିକ ପାର୍ଥକ୍ୟ, ଆଗ୍ରହରେ ପାର୍ଥକ୍ୟ, କୃତିତ୍ୱରେ ପାର୍ଥକ୍ୟ, ଆଉ ଗୋଟେ ଅଲଗା ଦେଇଥିବ। ତ ଦେଇଥିବ କେଉଁଟି ନୁହେଁ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର, ତ ଆପଣଙ୍କୁ ସେଠି ଟିକ୍ ମାରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ଲେଖାଯାଇଛି, ଆପଣ ମନେ ରଖିଦେବେ ଯେ ଶାରୀରିକ ପାର୍ଥକ୍ୟ, ମାନସିକ ପାର୍ଥକ୍ୟ ଦେଖାଯାଇଥାଏ, ବୁଦ୍ଧି କ୍ଷେତ୍ରରେ, ଇଣ୍ଟେଲିଜେନ୍ସ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଥାଏ, ଏବଂ ଆଗ୍ରହରେ ପାର୍ଥକ୍ୟ। ଆଗ୍ରହରେ ପାର୍ଥକ୍ୟ କ'ଣ? ଆଗ୍ରହରେ ଯେମିତିକି କାହାକୁ ଆପଣମାନେ ଦେଖିଥିବେ ଇଣ୍ଟରେଷ୍ଟ, କାହାକୁ ଛୋଟ ପିଲାମାନଙ୍କୁ କାର୍ଟୁନ୍ ଦେଖିବାକୁ ଭଲ ଲାଗୁଛି, କାହାକୁ ସାଇନ୍ସ ରିଲେଟେଡ୍ ମୁଭି ଦେଖିବାକୁ ଭଲ ଲାଗୁଛି, କାହାକୁ ଆନିମେଟେଡ୍ ମୁଭି ଦେଖିବାକୁ ଭଲ ଲାଗୁଛି, କାହାକୁ ଗୁପଚୁପ ଖାଇବାକୁ ଭଲ ଲାଗୁଛି, କାହାକୁ ପିଜା ଖାଇବାକୁ ଭଲ ଲାଗୁଛି। ଏସବୁ ଇଣ୍ଟରେଷ୍ଟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଡିଫରେନ୍ସ ଦେଖା ଦେଇଥାଏ। ଠିକ୍ ଅଛି। ସେଇଭଳି ଆପଣଙ୍କର ମନୋବୃତ୍ତିଗତ ଅର୍ଥାତ୍ ଆଟିଚ୍ୟୁଡ଼, ଅର୍ଥାତ୍ ଗୋଟେ ଧାର୍ମିକ ଚିନ୍ତାଧାରାକୁ କିଏ ନିଜ ନିଜ ଦୃଷ୍ଟିକୋଣରୁ କିଏ କ'ଣ ବିଚାର କରୁଛି, ତାଙ୍କର ଆଟିଚ୍ୟୁଡ଼ କ'ଣ ରହିଛି ଧାର୍ମିକ ଚିନ୍ତାଧାରାକୁ ନେଇକି, ସାମାଜିକ ନୀତି ନିୟମକୁ ନେଇକି ତାଙ୍କର କ'ଣ ଚିନ୍ତାଧାରା ରହିଛି, ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ନେଇକି, ପରମ୍ପରାକୁ ନେଇକି କାହାର କ'ଣ ଚିନ୍ତାଧାରା ରହିଛି, ସେଇଟା ହେଉଛି ଆଟିଚ୍ୟୁଡ଼ ଅର୍ଥାତ୍ ମନୋବୃତ୍ତିଗତ ଆମେ କହିଥାଉ। ଠିକ୍ ଅଛି। ଅର୍ଥାତ୍ ଭଲ ମନ୍ଦ ନିଜ ନିଜ ଦୃଷ୍ଟିକୋଣରୁ ବିଚାର କରିଥାନ୍ତି। ମାନେ କିଛି ଲୋକ ଥାଆନ୍ତି ଯେଉଁଟାକି ଆମର ସାମାଜିକ ନୀତି ନିୟମ ହେଲା, ଧାର୍ମିକ ଚିନ୍ତାଧାରା ହେଲା, ସମସ୍ତେ କ'ଣ ନିଜ ନିଜ ଦୃଷ୍ଟିକୋଣରୁ, ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ବିଚାର କରିଥାନ୍ତି। ତ ସେଇଟା ହିଁ ଆପଣଙ୍କର ଯିବ ଏଇ ମନୋବୃତ୍ତିଗତ ଭିତରେ, ଅର୍ଥାତ୍ ଆଟିଚ୍ୟୁଡ଼ ଭିତରେ। କାହାର ଆଟିଚ୍ୟୁଡ଼ କେଉଁଭଳି, ଆମେ ଟିକେ ଟିକେ କଥାରେ କହିଥାଉ ଯେ ଏ ପିଲାଟା ବହୁତ ଆଟିଚ୍ୟୁଡ଼ ଦେଖାଉଛି, ଆମେ ଏମିତି କହିଥାଉ। ତ ଏଇ ଆଟିଚ୍ୟୁଡ଼ରେ ମଧ୍ୟ ଡିଫରେନ୍ସ ଦେଖା ଦେଇଥାଏ ପିଲାମାନଙ୍କ ଭିତରେ। ତାପରେ ଆସିଲା ଦେଖନ୍ତୁ କୃତିତ୍ୱରେ ପାର୍ଥକ୍ୟ, ଡିଫରେନ୍ସ ଇନ୍ ଆଚିଭମେଣ୍ଟ। କୃତିତ୍ୱ କ'ଣ? ଆମେ ଯଦି ଦେଖିବା ଯେ ଶିକ୍ଷାଗତ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ସାମାଜିକ, ବୌଦ୍ଧିକ ଯେକୌଣସି କ୍ଷେତ୍ରର ସଫଳତା ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ତାହେଲେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଆଚିଭମେଣ୍ଟ କ୍ଷେତ୍ରରେ। ଏପରିକି ଆପଣଙ୍କର ଯଦି ଆମେ ଦେଖିବା, ଏକା ଏଜ୍ର, ଗୋଟିଏ ଶ୍ରେଣୀର ସମବୁଦ୍ଧି ସମ୍ପନ୍ନ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ କୃତିତ୍ୱ ଫଳାଫଳ କ୍ଷେତ୍ରରେ ଅନେକ ପାର୍ଥକ୍ୟ ରହିଛି। ଆଚିଭମେଣ୍ଟ କିଏ କେତେ କରିପାରୁଛି କୌଣସି ଜିନିଷକୁ ନେଇକିନା, ସେ ସମାନ ଏଜ୍ର ହୁଅନ୍ତୁ, ସମାନ କ୍ଲାସ୍ର ପିଲା ହୁଅନ୍ତୁ କିମ୍ବା ସମ ବୁଦ୍ଧି ସମ୍ପନ୍ନ ପିଲା ହୁଅନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ଏହାର ପାର୍ଥକ୍ୟ ରହିଛି। କିଏ କେଉଁ ଜିନିଷରେ କେତେ ଆଚିଭ୍ କରିପାରୁଛି, କିଏ ଆପଣଙ୍କର ଯେମିତି ସ୍ପୋର୍ଟସ୍ କ୍ଷେତ୍ରରେ ତାର ଆଚିଭମେଣ୍ଟ କେତେ, କିଏ ଷ୍ଟଡି କ୍ଷେତ୍ରରେ ତାର ଆଚିଭମେଣ୍ଟ କେତେ ରହୁଛି, କୃତିତ୍ୱ କେତେ ସଫଳତା ସେ ହାସଲ କରିପାରୁଛି, ତ ଇଏ ବି ସବୁ ତାର ପାର୍ଥକ୍ୟ ରହିଛି। ଏବଂ ନେକ୍ସଟ ଆପଣଙ୍କର ଆସିବ ଦେଖନ୍ତୁ ଆବେଗିକ ଅର୍ଥାତ୍ ଇମୋସନାଲ। ଯେମିତି କହିଲେ ଇମୋସନାଲ ଡିଫରେନ୍ସ, ଯେମିତି କହିଲେ କି ଗୋଟେ ପିଲାଟି ଧର କାନ୍ଦୁଛି, ତାକୁ ଆମେ ଜଣେ ଥିବେ କିଏ ଆସିକିନା ତାକୁ ହସେଇକିନା ତାକୁ ହସେଇବାକୁ ଚେଷ୍ଟା କରୁଥିବ, କିଏ ଆସୁଥିବ କାହିଁ କାନ୍ଦୁଛୁ ବୋଲି ଥାପଡ଼ଟିଏ ମାରୁଥିବ। ତ ଇଏ ସବୁ କ'ଣ ଆପଣଙ୍କର ଇମୋସନାଲ ଡିଫରେନ୍ସ ରହିଛି। ଯେମିତିକି କିଏ ଟିକେ ଟିକେ କଥାରେ କାନ୍ଦି ପକାଉଥିବ, ଆମେ ଯାହାକୁ କହିଥାଉ, ଆମେ ପ୍ରାୟତଃ କହିଥାଉ ନାକ କାନ୍ଦୁରି, ଏମିତି କହିଥାଉ। ଟିକେ ଟିକେ କଥାରେ ଜଣେ ଜଣେ ଥାଆନ୍ତି ଟିକେ ଟିକେ କଥାରେ କାନ୍ଦି ପକାଉଥିବେ ଏବଂ ଏମିତି ବି କିଛି ଥାଆନ୍ତି ଯେଉଁମାନେ କି ବହୁତ ଷ୍ଟ୍ରଙ୍ଗ ଏବଂ ସେମାନେ ଇମୋସନକୁ କଣ୍ଟ୍ରୋଲ କରିନିଅନ୍ତି। ଏବଂ କେତେଜଣ ବହୁତ କ୍ରୋଧଶୀଳ ହୋଇଥାନ୍ତି, ଯେଉଁମାନେ କି ସର୍ଟ ଟେମ୍ପର ଆମେ କହିଥାଉ, ଯେମିତି ଯେ ଟିକେ ଟିକେ କଥାରେ ରାଗି ଯିବାଟା ସର୍ଟ ଟେମ୍ପର ଆମେ କହିଥାଉ। ଏବଂ କିଏ ଅଛନ୍ତି ବହୁତ ଶାନ୍ତ ବି। ଠିକ୍ ଅଛି। ତ ଇଏ ହେଉଛି ଇମୋସନ ରିଲେଟେଡ୍, ଆପଣଙ୍କର ଫିଲିଙ୍ଗସ୍ ରିଲେଟେଡ୍, ଯେଉଁଟାକି ଆପଣଙ୍କର ଆବେଗିକ ପାର୍ଥକ୍ୟ ଭିତରେ ଯିବ। ଠିକ୍ ଅଛି। ତ ଏଥିରେ ବି ପାର୍ଥକ୍ୟ ଦେଖାଯାଇଥାଏ। ଏବଂ ସେଇଭଳି ଆପଣଙ୍କର ଆସିଲା ଯେ ସାମାଜିକ ପାର୍ଥକ୍ୟ ଅର୍ଥାତ୍ ସୋସିଆଲ ଡିଫରେନ୍ସ ରହିଥାଏ। ସୋସିଆଲ ଡିଫରେନ୍ସ ଅର୍ଥାତ୍ ସାମାଜିକ ପାର୍ଥକ୍ୟ କ'ଣ? ଧରନ୍ତୁ କିଛି ଲୋକ ଏଇ ସମାଜ ଭିତରେ କୌଣସି କାର୍ଯ୍ୟ ହେଉଛି, ସମାଜକୁ ନେଇକିନା ତାର ନେତୃତ୍ୱ ନେବାର କିଛି ଲୋକଙ୍କର ଦକ୍ଷତା ଥିଲାବେଳେ ଆଉ କିଛି ଲୋକ ନେତୃତ୍ୱ ନେବାରୁ ଟୋଟାଲି ବିମୁଖତା ଦେଖାଇଥାନ୍ତି। ଏବଂ ଏଇ ସୋସିଆଲ ଡିଫରେନ୍ସରେ କ'ଣ ଆମେ କହିପାରିବା, କିଛି ପିଲା ଥାଆନ୍ତି ଯେଉଁମାନେ କି ସୋସାଇଟିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ମିଳିମିଶି ଚଳିବା, ବନ୍ଧୁତା ସ୍ଥାପନ କରିବା, ମେଳାପ ହେଇଥାନ୍ତି। ଏବଂ ଆଉ କିଛି ଥାଆନ୍ତି ମଧ୍ୟ ଯେଉଁମାନେ କି ଇଣ୍ଟ୍ରୋଭର୍ଟ ହେଇଥାନ୍ତି ବା ସେମାନେ ଏତେ ମାନେ ଲଜ୍ଜା କରନ୍ତି ବାହାରକୁ ଯିବାକୁ, ମିଳାମିଶା କରିବାକୁ। ତ ଇଏ ସବୁ ସୋସିଆଲ ଡିଫରେନ୍ସ ରହିଛି। ଅର୍ଥାତ୍ ସୋସିଆଲ ଡିଫରେନ୍ସ କହିଲେ ଯାହା ବି ଆମର ସମାଜରେ ଯାହା ବି ଆପଣଙ୍କର ସାମାଜିକ ପର୍ବପର୍ବାଣୀ ହେଲା, ବିବାହ ହେଲା, ବ୍ରତ କାର୍ଯ୍ୟ ହେଲା, ସାମାଜିକ ସହଯୋଗ ସେବା କ୍ଷେତ୍ରରେ ହେଲା, ଇଏ ସବୁ କ୍ଷେତ୍ରରେ ଆପଣଙ୍କର ଡିଫରେନ୍ସ ଦେଖାଯାଉଛି। ସେଇଭଳି ଭାବରେ ଆପଣଙ୍କର ବର୍ଣ୍ଣଗତ, ଯାହାକୁ ଆମେ ରେସିଆଲ ଡିଫରେନ୍ସ କହିଥାଉ, ଏବଂ ସାଂସ୍କୃତିକ କଲଚରାଲ ଡିଫରେନ୍ସ ମଧ୍ୟ ଦେଖା ଦେଇଥାଏ। ଅର୍ଥାତ୍ କଲଚରାଲ ଡିଫରେନ୍ସ କ'ଣ? ଓଡ଼ିଶାର ଯାହା ଯାହା ସବୁ ସଂସ୍କୃତି ରହିଛି, ଯଦି ଆମେ ଅଲଗା ରାଜ୍ୟକୁ ଯିବା ତାଙ୍କର ସଂସ୍କୃତି ଅଲଗା, କିମ୍ବା ଏଇ ଓଡ଼ିଶା ଭିତରେ ଆପଣ ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଯଦି ଯାଉଛନ୍ତି, ସେଠି ବି ଆପଣଙ୍କର ସାଂସ୍କୃତିକ ଡିଫରେନ୍ସ ରହିଛି। ଠିକ୍ ଅଛି। ଯେମିତିକି ନୂଆଖାଇ ପର୍ବ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି, କିନ୍ତୁ ଏପଟେ ପୂର୍ବ ଓଡ଼ିଶାରେ ନୂଆଖାଇ ପର୍ବ କେହି ବି ଜାଣିନଥିବେ। ତେଣୁ ଇଏ ସାଂସ୍କୃତିକ ପାର୍ଥକ୍ୟ ରହିଛି। ଏବଂ ବର୍ଣ୍ଣଗତ ଯେଉଁଟାକି ରେସିଆଲ ଡିଫରେନ୍ସ ମଧ୍ୟ ଏଇଟା ବି ଆପଣଙ୍କର ରହିଛି ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଖାଦ୍ୟ ପାନୀୟ, ସେମାନଙ୍କର ଚାଲିଚଳଣି, ବ୍ୟବହାର ସବୁକୁ ନେଇକି ପାର୍ଥକ୍ୟ ଦେଖା ଦେଇଥାଏ ଲୋକମାନଙ୍କ ଭିତରେ। ଯେମିତିକି ଆଦିବାସୀ ରହିଛନ୍ତି, ST ଲୋକ, ସେମାନେ ନାକ କାନ ବହୁତ ସାରା ଏମିତି ଫୋଡ଼ିଥାନ୍ତି, ତାଙ୍କର ଚାଲିଚଳଣି, ତାଙ୍କର କଥାବାର୍ତ୍ତା ଅଲଗା। ଏବଂ ଆମର ଯେଉଁମାନେ କି ପୂର୍ବ ଓଡ଼ିଶା ଏପଟ ସାଇଡ଼୍ ଲୋକମାନଙ୍କର କଥାବାର୍ତ୍ତା, ତାଙ୍କର ପୋଷାକ ପରିଚ୍ଛଦ, ଆଚାର ବ୍ୟବହାର ଅଲଗା। ତେଣୁ ଏଇଭଳି ଭାବରେ ଆପଣଙ୍କର ଡିଫରେନ୍ସ ଦେଖା ଦେଇଥାଏ। ତାପରେ ଆସିଲା ବ୍ୟକ୍ତିତ୍ୱରେ ପାର୍ଥକ୍ୟ, ଅର୍ଥାତ୍ ପର୍ସନାଲିଟି ଡେଭଲପମେଣ୍ଟ। ଆମେ କହିଥାଉ ପର୍ସନାଲିଟି, ଅର୍ଥାତ୍ ସେ ବ୍ୟକ୍ତିର ପର୍ସନାଲିଟି କ'ଣ, ସ୍ୱଭାବ କ'ଣ, ତାର ଗୁଣ କ'ଣ, ତାର ବ୍ୟବହାର କ'ଣ, ଏସବୁ କ୍ଷେତ୍ରରେ ମଧ୍ୟ ପାର୍ଥକ୍ୟ ରହିଛି। ଅର୍ଥାତ୍ ଯେମିତି ମୁଁ କହିଲି କି ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ, ଯେମିତିକି ଯେଉଁମାନେ ଇଣ୍ଟ୍ରୋଭର୍ଟ ସେମାନେ କ'ଣ, ମାନେ କ'ଣ କାହା ସହିତ ମିଳାମିଶା ଏସବୁ କରିବାକୁ ଭଲ ପାଆନ୍ତି ନାହିଁ, ଅନ୍ତର୍ମୁଖୀ ସ୍ୱଭାବ ଆମେ ଯାହାକୁ କହିଥାଉ। ଏବଂ ଏକ୍ସଟ୍ରୋଭର୍ଟ କହିଲେ ଯାହାକୁ ଆମେ ବହିର୍ମୁଖୀ ସ୍ୱଭାବର କହିଥାଉ। ତେଣୁ ଆମେ କହିଥାଉ ଏମାନଙ୍କ ପର୍ସନାଲିଟି ଏଇଆ। ତ ସେଇଟା ହେଉଛି ଆପଣଙ୍କର ବ୍ୟକ୍ତିଗତ ପାର୍ଥକ୍ୟ ଭିତରେ ଯିବ ବା ବ୍ୟକ୍ତିତ୍ୱ, ସରି, ବ୍ୟକ୍ତିତ୍ୱ ପାର୍ଥକ୍ୟ ଭିତରେ, ଅର୍ଥାତ୍ ପର୍ସନାଲିଟି ଡିଫରେନ୍ସ ଭିତରେ ଯିବ। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ସମଯୋଜନ ପାର୍ଥକ୍ୟ ବା ଆଡ଼ଜଷ୍ଟମେଣ୍ଟ ଡିଫରେନ୍ସ। ତ ଆଡ଼ଜଷ୍ଟମେଣ୍ଟ ଡିଫରେନ୍ସ କ'ଣ, ସମଯୋଜନ କ'ଣ? ଯେମିତିକି ଆମେ ଗୋଟେ ନୂଆ ପରିବେଶକୁ ଯାଇଛେ, ତ ସେଠି କିଛି ଲୋକ ମାନେ ଥିବେ ଯେଉଁମାନେ କି ଜଲ୍ଦି ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ଏବଂ କିଛି ଥିବେ ଯେଉଁମାନେ କି ଆଡ଼ଜଷ୍ଟମେଣ୍ଟ କରିପାରିନଥାନ୍ତି। ପିଲାମାନଙ୍କ କ୍ଷେତ୍ରରେ ବି ରହିଛି, ଦେଖିଥିବେ ନୂଆ ଜାଗା, ନୂଆ ହଷ୍ଟେଲ ଯାଉଛନ୍ତି, ତ ନୂଆ ଜଳବାୟୁ ସେଠି, ତ ସେଠି କ'ଣ ହୁଏ, ନୂଆ ଲୋକ ଥାଆନ୍ତି, ତ ସେମାନଙ୍କ ସେଇ ନୂଆ କ୍ଲାଇମେଟ୍ ବା ନୂଆ ପରିବେଶ ଭିତରେ ଜଣେ ଜଣେ ଜଲ୍ଦି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କରିଯାଆନ୍ତି ଏବଂ ଜଣେ ଜଣେ ଟୋଟାଲି ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ତେଣୁ ଏ ଭିତରେ ମଧ୍ୟ ପାର୍ଥକ୍ୟ ରହିଛି, ଯେଉଁଟାକି ସମଯୋଜନ ପାର୍ଥକ୍ୟ। ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର କେଉଁ କେଉଁ ଫିଲ୍ଡରେ। ଆମେ ପ୍ରଥମତଃ ଦେଖିଲେ ବ୍ୟକ୍ତିଗତ ପାର୍ଥକ୍ୟ କହିଲେ ଆମେ କ'ଣ ବୁଝୁ, ତାର ପ୍ରକୃତି କ'ଣ, ଏବଂ ଆପଣଙ୍କର ବିଶେଷ କୋଶ୍ଚିନ୍ ଆସିବ ଏଇ ଏରିଆଜ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ ଏବଂ ଟାଇପ୍ସ ଏବଂ କଜ୍ କ'ଣ ରହିଛି। ତ ଏଇଟା ଦେଖିଲେ ଯେ ପାର୍ଥକ୍ୟ କ୍ଷେତ୍ରରେ ମେନଲି ଆପଣଙ୍କର ଫିଜିକାଲ, ଆପଣଙ୍କର ମେଣ୍ଟାଲ, ଇଣ୍ଟେଲିଜେନ୍ସ, ଇଣ୍ଟରେଷ୍ଟ, ଆପଣଙ୍କର ଆଟିଚ୍ୟୁଡ୍, ଆଚିଭମେଣ୍ଟ, ଇମୋସନ୍, ସୋସିଆଲ ଡିଫରେନ୍ସ ରହିଛି, ରେସିଆଲ ଏବଂ ଆପଣଙ୍କର କଲଚରାଲ ଡିଫରେନ୍ସ, ପର୍ସନାଲିଟି ଡିଫରେନ୍ସ ଏବଂ ଆଡ଼ଜଷ୍ଟମେଣ୍ଟ ଡିଫରେନ୍ସ। ଏଇ ଫିଲ୍ଡରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖା ଦେଇଥାଏ। ଏବଂ ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକାର ଭେଦ କ'ଣ, ମୁଁ ଆପଣଙ୍କୁ ଅଲରେଡ଼ି ବି ଡିସ୍କସନ୍ ଭିତରେ କହିସାରିଲିଣି ଯେ ପାର୍ଥକ୍ୟ ହେଉଛି, ସରି, ପାର୍ଥକ୍ୟ ନୁହେଁ, ପ୍ରକାର। ତ ଦେଖନ୍ତୁ, ଆର ଦୁଇ ପ୍ରକାରର ରହିଛି। ଗୋଟେ ହେଉଛି ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଥାଉ, ଗୋଟେ ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ ବା ଆନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ। ଠିକ ଅଛି। ତ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଯେଉଁଟାକି ମୁଁ କହିଥିଲି ଯେ ଜଣେ ବ୍ୟକ୍ତି, ସେମ୍ ଇଣ୍ଡିଭିଜୁଆଲ ବୋଲି ମନେ ରଖିବେ, ଇଣ୍ଟ୍ରା ଅର୍ଥ ମନେ ରଖିବେ ସେମ୍ ଇଣ୍ଡିଭିଜୁଆଲ, ଅର୍ଥାତ୍ ସେଇ ଜଣେ ବ୍ୟକ୍ତି ତାରି ଭିତରର ଯେଉଁ ବିଭିନ୍ନ ଗୁଣାବଳୀ ରହିଛି, ସେଥିରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ କହିଥାଉ। ଯେମିତିକି ମୁଁ କହିଥିଲି ଯେ ଜଣେ ଲୋକ ଆମେ କହିବା ଶାରୀରିକ ଦୃଷ୍ଟିରୁ ବହୁତ ହେଲ୍ଦି ଦେଖାଯାଉଛି, ଅର୍ଥାତ୍ ମେଣ୍ଟାଲି ଦୃଷ୍ଟିରୁ ସେ ଇଲ୍ ହେଇପାରେ। କିମ୍ବା ଜଣେ ଲୋକ ସେ ଭଲ ବକ୍ତା ହେଇପାରୁଛି, କିନ୍ତୁ ଲେଖାଲେଖି କାର୍ଯ୍ୟରେ ପଛୁଆ ହେଇପାରେ। ଜଣେ ଲୋକ ସ୍ପୋର୍ଟସ କ୍ଷେତ୍ରରେ ଭଲ କରୁଛି, କିନ୍ତୁ ପଢ଼ା ଲେଖା କ୍ଷେତ୍ରରେ ପଛୁଆ ହେଇପାରେ। ତେଣୁ ଜଣକୁ ନେଇକିନା ଆମେ ଜଣଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ବା ଜଣଙ୍କର ଯେଉଁ ଗୁଣାବଳୀ ରହିଛି, ତାରି ଭିତରେ ପାର୍ଥକ୍ୟ ଯେଉଁଟା ପରିଲକ୍ଷିତ କରୁଛେ, ସେଇଟାକୁ ଆମେ କହିଥାଉ ଇଣ୍ଡିଭିଜୁଆଲ ବା ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ଇଣ୍ଟ୍ରା ମିନ୍ସ ମନେ ରଖିବେ ସେମ୍ ଇଣ୍ଡିଭିଜୁଆଲ ଏବଂ ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ, ଇଣ୍ଟର କହିଲେ ଆପଣଙ୍କର ଟୁ ଅର୍ ମୋର୍ ଇଣ୍ଡିଭିଜୁଆଲ ମନେ ରଖିବେ। ଅର୍ଥାତ୍ ଆମେ ଯଦି ଦୁଇ ଜଣ କିମ୍ବା ଦୁଇ ଜଣରୁ ଅଧିକ ବ୍ୟକ୍ତିକୁ ନେଇକି ଆମେ କମ୍ପେୟାର କରୁଛେ, ତାଙ୍କ ଭିତରେ ପାର୍ଥକ୍ୟ ପରିଲକ୍ଷିତ କରୁଛେ ଯେ ଏ ବ୍ୟକ୍ତିର ଆକାର ଏଇଆ, ସେ ବ୍ୟକ୍ତିର ଆକାର ଏଇଆ, ଏ ବ୍ୟକ୍ତିର ରୂପ ଏଇଆ, ସେ ବ୍ୟକ୍ତିର ରୂପ ଏଇଆ, ଏ ବ୍ୟକ୍ତିର ଓଜନ ଏଇଆ, ସେ ବ୍ୟକ୍ତିର ଓଜନ ଏଇଆ, ଏ ବ୍ୟକ୍ତିଟି ପରୋପକାରୀ, ସେ ବ୍ୟକ୍ତିଟି ପରୋପକାରୀ ନୁହେଁ, ଏ ବ୍ୟକ୍ତିଟି ମାନେ ଏ ବ୍ୟକ୍ତି ଭିତରେ ମୋରାଲ ନୈତିକ ଶିକ୍ଷା ରହିଛି, ସେ ବ୍ୟକ୍ତି ଭିତରେ ନୈତିକ ଶିକ୍ଷା ନାହିଁ, ଏ ବ୍ୟକ୍ତିର ଚାଲିଚଳଣି ଏଇଆ, ସେମାନଙ୍କର ଚାଲିଚଳଣି ଏଇଆ। ଯେତେବେଳେ ଆମେ ଟୁରୁ ମୋର୍ ଇଣ୍ଡିଭିଜୁଆଲ ନେଇକିନା ଆମେ ପାର୍ଥକ୍ୟ ନିର୍ଣ୍ଣୟ କରୁଛେ, ପାର୍ଥକ୍ୟ ଦେଖୁଛେ, ସେଟାକୁ ଆମେ କହିଥାଉ ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ। କିନ୍ତୁ ଆମେ ଯେତେବେଳେ ସେମ୍ ଇଣ୍ଡିଭିଜୁଆଲ ନେଇକିନା ପାର୍ଥକ୍ୟ ନିର୍ଣ୍ଣୟ କରୁଛେ, ସେତେବେଳେ ଆମେ ତାକୁ କହିଥାଉ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ଏଇ ଦୁଇଟା ପାର୍ଥକ୍ୟ ମନେ ରଖିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟର କାରଣ କ'ଣ ବା କଜେସ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଦେଉଛି, ଆର କାରଣ କ'ଣ? ମୁଖ୍ୟତଃ ଆପଣଙ୍କର ମୁଖ୍ୟ ପଏଣ୍ଟ ଭିତରେ ଆପଣଙ୍କର ଯିବ ପ୍ରଥମତଃ ଆପଣଙ୍କର ବଂଶଗତ ଗୁଣ, ଅର୍ଥାତ୍ ହେରେଡିଟାରୀ, ଅର୍ଥାତ୍ ପିଲାମାନଙ୍କ ଠାରୁ ହଉ, ବ୍ୟକ୍ତିମାନଙ୍କ କ୍ଷେତ୍ରରେ ହଉ, ଶାରୀରିକ ମାନସିକ କ୍ଷେତ୍ରରେ ତାଙ୍କର ଯେଉଁ ଏଇ ଡିଫରେନ୍ସ ଦେଖାଦେଉଛି କାହିଁକି? ମୁଖ୍ୟ କାରଣ ହେଉଛି ହେରେଡିଟି, ଅର୍ଥାତ୍ ବଂଶାନୁଗତ ଗୁଣ। ଅର୍ଥାତ୍ ସେମାନଙ୍କର I colour, hair colour ଏମିତି କାହିଁକି ହେଇଛି ନା ସେମାନଙ୍କର ପିତାମାତାଙ୍କ ଠାରୁ ଆସିଥାଏ। ଆମେ କହିଥାଉ ଏ ଶିଶୁଟି ଠିକ୍ ତାର ମା ଭଳି ଦେଖିବାକୁ, ଶିଶୁଟି ଠିକ୍ ତାର ବାପା ଭଳି ଦେଖିବାକୁ।
ତ ଏଇଟା ଆମେ କାହିଁକି କହିଥାଉ ନା ଏଇଟା ହେଉଛି ହେରିଡିଟି ପ୍ରଭାବ, ଅର୍ଥାତ୍ ଶିଶୁଟି ଯେତେବେଳେ ଜନ୍ମ ହେଉଛି, ତାର ଜିନ୍ ଦ୍ୱାରା ସେ ତାର ପିତାମାତାଙ୍କ ଗୁଣ ବା ତାର ପୈତୃକ ଗୁଣକୁ ନେଇକି ଆସିଥାଏ, ଯାହାଦ୍ୱାରା କି ତା ଭିତରେ ଶାରୀରିକ କ୍ଷେତ୍ରରେ ହଉ, ତାର ମାନସିକ କ୍ଷେତ୍ରରେ ହଉ, ତାର ସାମର୍ଥ୍ୟ ହଉ, କେତେ ଦୂର ସେ କାର୍ଯ୍ୟଟି କରିପାରୁଛି, ତ ଇଏ ସବୁ ହେରିଡିଟାରୀ ପ୍ରଭାବ ତାଠାରେ ଦେଖାଦେଇଥାଏ। ତ ଏକ୍ଜାମରେ କୋଶ୍ଚିନ୍ ଆସିଲେ ମେନଲି ଆପଣଙ୍କର ମୁଖ୍ୟ ହେଉଛି ବଂଶାନୁଗତ ଗୁଣ, ଆଉ ଗୋଟେ ହେଉଛି ପରିବେଷ୍ଟନୀ। ଏହା ଛଡ଼ା ଆଉ କିଛି ରହିଛି କଜ୍, ଆମେ ଦେଖିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ପରିବେଷ୍ଟନୀ। ଏଇଟା ହେଉଛି ପରିବେଷ୍ଟନୀ, ପାରିବେଷ୍ଟନୀ ନୁହେଁ, ଏଇଟା ପରିବେଷ୍ଟନୀ, ଠିକ୍ ଅଛି। ଏ ପରିବେଷ୍ଟନୀ ଯାହାକୁ ଆମେ ଏନଭାୟରମେଣ୍ଟ ବୋଲି କହିଥାଉ, ଅର୍ଥାତ୍ ଶିଶୁଟି ଯେଉଁ ପରିବେଶରେ ବଢ଼ୁଛି, ଯେଉଁ ପରିବାରରେ ପଢ଼ୁଛି, ଯେଉଁ ସମାଜରେ ପଢ଼ୁଛି, ଯେଉଁ ବିଦ୍ୟାଳୟକୁ ଯାଉଛି, ଯେଉଁ ପଡ଼ୋଶୀ ତାର ରହିଛନ୍ତି, ସେଠି ଯେଉଁ ସଂସ୍କୃତି ଚାଲିଛି, ପର୍ବପର୍ବାଣୀ ଚାଲିଛି, ସବୁର ଇଫେକ୍ଟ ଶିଶୁ ଉପରେ ପଡ଼ିଥାଏ। ଅର୍ଥାତ୍ ଆପଣମାନେ ଦେଖିଥିବେ, ଯେଉଁମାନେ ନିମ୍ନ ଶ୍ରେଣୀର ସାମାଜିକ ପରିବେଶରେ ବଢ଼ିଥାନ୍ତି ସେ ଶିଶୁ ଆଉ ଗୋଟେ ମାନେ ଉଚ୍ଚ ବର୍ଗର ଶିଶୁ, ତ ଏମାନଙ୍କ ଭିତରେ ଡିଫରେନ୍ସ ରହିଛି। ଏବଂ ଆପଣଙ୍କର ଅର୍ଥନୈତିକ ବି ପ୍ରଭାବ ପଡ଼ିଥାଏ। ଅର୍ଥନୀତି ଅର୍ଥାତ୍ ଫାଇନାନ୍ସିଆଲ, ଅର୍ଥାତ୍ ଗୋଟେ ଶିଶୁର ତାର ଯେଉଁ ପାରିବାରିକ ଫାଇନାନ୍ସିଆଲ ସ୍ଥିତି, ଏଇଟା ବି ଶିଶୁ ଉପରେ ପ୍ରଭାବ ପକାଇଥାଏ। ଏବଂ ବିଦ୍ୟାଳୟ, ସେ ଯେଉଁ ବିଦ୍ୟାଳୟକୁ ଯାଉଛି, ସେ ବିଦ୍ୟାଳୟଟି ସ୍ୱାସ୍ଥ୍ୟକର ନା ଅସ୍ୱାସ୍ଥ୍ୟକର, ବିଦ୍ୟାଳୟରେ କେଉଁଭଳି ଭାବରେ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି, କ୍ୱାଲିଟି ଏଜୁକେସନ୍ ଦିଆଯାଉଛି କି ନାହିଁ, ସେଠି ଶିକ୍ଷକମାନଙ୍କର ବ୍ୟବହାର କେଉଁଭଳି, ଇଏ ସବୁ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ 50% ହେରିଡ଼ିଟି ହେଲେ 50% ଏନଭାୟରମେଣ୍ଟ ରହିଥାଏ। ତ ସେଇଟା ଆପଣଙ୍କର ଚାପ୍ଟର ରହିଛି influence of heredity and environment on development। ତ ସେଇଟା ଆମେ ଅଲଗା ୟୁନିଟ୍ରେ ପଢ଼ିବା। ତ ଏଠି ଖାଲି ମନେ ରଖିବେ ଯେ ବଂଶାନୁଗତ ପ୍ରଭାବ ରହିଛି ଏବଂ ପରିବେଷ୍ଟନୀର ପ୍ରଭାବ ରହିଛି। ଅର୍ଥାତ୍ ଆମର ଯେମିତି ଓଡ଼ିଶାରେ ପିଲାଟି ଜନ୍ମ ହେଉଛି, ଜନ୍ମ ହେଲେ ସେ ଓଡ଼ିଆ ମାତୃଭାଷା ଶିଖୁଛି, ସେମିତି ଅଲଗା ଷ୍ଟେଟ୍କୁ ଗଲେ ସେଠିକାର ସେ ମାତୃଭାଷା ତାଲିମ ଯେଉଁ ସରି ତେଲୁଗୁ ହେଲା, ଆପଣଙ୍କର ହିନ୍ଦୀ ହେଲା, ଏସବୁ ଶିଖୁଛି। ତ ଏସବୁର ବି ତା ଉପରେ ପ୍ରଭାବ ରହିଛି। ଏବଂ ପିତାମାତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ବି ତାର ପ୍ରଭାବ ରହିଛି। ଯେ ସାମାଜିକ ଅବସ୍ଥା ହଉ, ଅର୍ଥନୈତିକ ଅବସ୍ଥା ହଉ, ସବୁର ପ୍ରଭାବ ଶିଶୁ ଉପରେ ପଡ଼ିଥାଏ, ଠିକ୍ ଅଛି। ଏବଂ ନେକ୍ସଟ ଏଇ ଦୁଇଟାକୁ ମେନ୍ ପଏଣ୍ଟ ଛାଡ଼ିଦେଲେ ଆପଣଙ୍କର ଶିକ୍ଷାଗତ ପାର୍ଥକ୍ୟ ଆସିଲା ଯେ ଏଜୁକେସନାଲ ଡିଫରେନ୍ସ। ତ ପିଲାମାନଙ୍କ ଠାରେ ଏଜୁକେସନାଲ ଡିଫରେନ୍ସ ରହିଛି। ଅର୍ଥାତ୍ ଏଜୁକେସନାଲ ଡିଫରେନ୍ସ କହିଲେ କିଏ ଗଣିତ କ୍ଷେତ୍ରରେ ତାର ଆଗ୍ରହ ରହୁଛି, ଗଣିତକୁ ଜଲ୍ଦି କରିପାରୁଛି, କାହାର ଗଣିତ ପାଇଁ ଆଗ୍ରହ ନାହିଁ, କିଏ MIL କ୍ଷେତ୍ରରେ ଆଗ୍ରହ ଦେଖାଉଛି, କିମ୍ବା କିଏ ଶିକ୍ଷାକୁ ଗ୍ରହଣ କରିବା ପାଇଁ କାହାର ପଜିଟିଭ ମନୋଭାବ ରହିଛି, ସକାରାତ୍ମକ ମନୋଭାବ ରହିଛି, ଅଭିରୁଚି ରହିଛି କି ଯେ ମୁଁ ପାଠ ପଢ଼ିବି। ଏମିତି ବି ପିଲା ଥିବେ, ଦେଖିଥିବେ, ଯେଉଁମାନେ ବହୁତ କଷ୍ଟ ଭିତରେ ଚଳୁଛନ୍ତି, କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ଥାଏ ଯେ ପାଠ ପଢ଼ିବା ପାଇଁ। ଏବଂ ଏମିତି ବି ପିଲା ଦେଖିଥିବେ ଯାହାଙ୍କୁ କି ସବୁ ଜିନିଷ ଯୋଗାଇ ଦିଆଯାଉଛି, କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ନଥାଏ ଟୋଟାଲି ପାଠ ପଢ଼ିବା ପାଇଁ, ସେମାନେ ନିରୁତ୍ସାହିତ ବା ଇଣ୍ଟରେଷ୍ଟ ଦେଖାଇ ନଥାନ୍ତି। ତେଣୁ ଶିକ୍ଷାଗତ କ୍ଷେତ୍ରରେ ମଧ୍ୟ ପାର୍ଥକ୍ୟ ଦେଖା ଦେଇଥାଏ, ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ଦେଖନ୍ତୁ ବୁଦ୍ଧି, ଯେଉଁଟା ଇଣ୍ଟେଲିଜେନ୍ସ, ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ବୁଦ୍ଧି କ୍ଷେତ୍ରରେ ପାର୍ଥକ୍ୟ କ'ଣ ସେଇଟା ମୁଁ ଏଠି କହୁନାହିଁ। ଯେ ଯେଉଁ ବ୍ୟକ୍ତିର ଯେଉଁ ମାନସିକ ଦକ୍ଷତା ତାର ବୁଦ୍ଧି ଉପରେ ନିର୍ଭର କରିଥାଏ। କାହାର କେତେ ବୁଦ୍ଧି ରହିଛି, କିଏ କେତେ ଜିନିଷଟାକୁ କେତେ ଜଲ୍ଦି ସଲ୍ଭ କରିପାରୁଛି, ତ ଇଏ ବି ସବୁ ବୁଦ୍ଧି ରିଲେଟେଡ଼ ବା ଇଣ୍ଟେଲିଜେନ୍ସ, ଅର୍ଥାତ୍ ମାନସିକ ଶକ୍ତିର ସାମର୍ଥ୍ୟ ଯେଉଁଟା, ସେଟା ହେଉଛି ଇଣ୍ଟେଲିଜେନ୍ସ ରିଲେଟେଡ଼। ନେକ୍ସଟ ଆପଣଙ୍କର ଆସିଲା ଆବେଗିକ ସ୍ଥିରତା, ଯାହାକୁ ଆମେ କହିଥାଉ କ'ଣ? ଇମୋସନାଲ ଷ୍ଟାବିଲିଟି, ଠିକ୍ ଅଛି। ତ ଆବେଗିକ ସ୍ଥିରତା ଯୋଗୁଁ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ଯେମିତିକି କ'ଣ ବିଭିନ୍ନ ଶାରୀରିକ, ସେ କହୁଛି ବିଭିନ୍ନ ଶାରୀରିକ, ମାନସିକ, ପରିବେଷ୍ଟନୀଗତ ପାର୍ଥକ୍ୟ ଯୋଗୁଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ଆବେଗିକ ସ୍ଥିରତା କ'ଣ? ଆବେଗିକ ସ୍ଥିରତା ଯେମିତି କୁହାଯାଉଛି ଯେ ଝିଅମାନେ ଅତି ସମ୍ବେଦନଶୀଳ ହୋଇଥିଲା ବେଳେ ପୁଅମାନେ ଟିକେ ରୁକ୍ଷ ବା କର୍କଶ ହୋଇଥାନ୍ତି। ଏଇଟା ଆପଣଙ୍କର ଆବେଗିକ ସ୍ଥିରତା ଭିତରେ ଆସୁଛି। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଯେ ଝିଅମାନେ ଅତି ସମ୍ବେଦନଶୀଳ ହୋଇଥିଲା ବେଳେ ପୁଅମାନେ ରୁକ୍ଷ କର୍କଶ ହୋଇଥାନ୍ତି, ଏଇଟା କେଉଁ ଅଣ୍ଡରରେ ଆସିବ? ଆପଣଙ୍କର ଆବେଗିକ ସ୍ଥିରତା। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଲିଙ୍ଗଗତ ପାର୍ଥକ୍ୟ ବା ସେକ୍ସ ଡିଫରେନ୍ସ। ତ ଗୋଟେ ହେଉଛି ସେକ୍ସ, ଗୋଟେ ହେଉଛି ଜେଣ୍ଡର, ଏଇ ଦୁଇଟା ଟର୍ମ ଅଲଗା। ସେକ୍ସ ହେଉଛି ମନେ ରଖିବେ ଗୋଟେ ବାୟୋଲୋଜିକାଲ ଟର୍ମ, କିନ୍ତୁ ଜେଣ୍ଡର ହେଉଛି ଗୋଟେ ସୋସିଆଲ ଟର୍ମ। ସୋସାଇଟି ଜେଣ୍ଡର କହିଲେ କ'ଣ କହିଦେଉଛି, ଆପଣଙ୍କର ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଯେ ଜେଣ୍ଡର ହେଉଛି ଗୋଟେ ସୋସିଆଲ ଟର୍ମ। କାହିଁକି ନା ଜେଣ୍ଡର ଯେଉଁଟା ରହିଛି ସେଇଟା ମୁଖ୍ୟତଃ ଆପଣଙ୍କର ସମାଜ ହିଁ କ୍ରିଏଟ୍ କରିଥାଏ ଯେ ପୁଅମାନେ ଏଇ କାମ କରିବେ, ଝିଅମାନେ ଏଇ କାମ କରିବେ, ସେଇଟା ହେଉଛି ଜେଣ୍ଡର, ଠିକ୍ ଅଛି। କିନ୍ତୁ ସେକ୍ସ ହେଉଛି ଆପଣଙ୍କର ଲିଙ୍ଗଗତ ବା ବାୟୋଲୋଜିକାଲ ୱାର୍ଡ଼ ଯେ ସେକ୍ସ, ସେଇଟା ହେଉଛି ଗୋଟେ ଲିଙ୍ଗଗତ ପାର୍ଥକ୍ୟ। ତ ଏଇ ପାର୍ଥକ୍ୟ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଯେମିତିକି କ'ଣ ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଦୟା କରିବା, କ୍ଷମା କରିବା, ସ୍ନେହ, ଭଲ ପାଇବା, ଏଇସବୁ ଗୁଣ ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ବେଶୀ, ମାନେ ପୁଅମାନଙ୍କ କ୍ଷେତ୍ରରେ ଏସବୁ ପ୍ରାୟତଃ ଦେଖାଯାଇ ନଥାଏ। ତ ଏସବୁ କ'ଣ ଯେଉଁଟାକି ଆପଣଙ୍କର ବୁକ୍ରେ ଗୋଟେ ଦେଇଥିଲା ଯେ ଯୌନ ଜୀବନରେ ଯଦି ଦେଖାଯାଏ, ପୁରୁଷମାନଙ୍କ କ୍ଷେତ୍ରରେ ବେଶୀ ଯୌନ ବିଶୃଙ୍ଖଳା ଦେଖା ଦେଇଥାଏ। ତ ଏଇଟା ହେଉଛି ଆପଣଙ୍କର ଲିଙ୍ଗଗତ ପାର୍ଥକ୍ୟ ବା ସେକ୍ସ ଡିଫରେନ୍ସ।
ଏବଂ ଜାତିଗତ ପାର୍ଥକ୍ୟ ବି ରହିଛି, ରେସିଆଲ ଡିଫରେନ୍ସ ବି ରହିଛି। ଏଇଟା ଆପଣମାନେ ଜାଣିଥିବେ ଯେ ଜାତି ବା ବିଭିନ୍ନ ଗୋଷ୍ଠୀରେ ଆଦି କାଳରୁ ବା ବହୁତ ଦିନ କାଳରୁ ମଣିଷ ନାନା ଗୋଷ୍ଠୀରେ ବିଭକ୍ତ ହୋଇ ବିଭିନ୍ନ ଦେଶ, ବିଭିନ୍ନ ଜଳବାୟୁରେ ବସବାସ କରୁଛନ୍ତି। ତେଣୁ ଏହା ଫଳରେ କ'ଣ ହେବ? ଦେଶଗତ ଆପଣଙ୍କର ଦେଶଗତ, ଜଳବାୟୁଗତ, ଆଚାର ବ୍ୟବହାର, ପରମ୍ପରାଗତ ଏସବୁ ପାର୍ଥକ୍ୟ ଦେଖାଦେଉଛି। ନେକ୍ସଟ ଆପଣଙ୍କର ଆସିଲା ବୟସ ବା ଏଜ୍। ତ ଏଜ୍ର ବି ଇଫେକ୍ଟ ରହିଛି, ଅର୍ଥାତ୍ ଏଜ୍ ଅନୁସାରେ ଜଣକୁ ଏଜ୍ ହେଇଯାଇଛି, ତାର ମ୍ୟାଚୁରିଟି ଆସିଯାଇଛି, ଜଣକୁ ଏଜ୍ ହେଇନି, ମ୍ୟାଚୁରିଟି ଆସିନାହିଁ। ତେଣୁ ଏଜ୍ କ୍ଷେତ୍ରରେ ବି ଆପଣଙ୍କର ଦେଖାଯାଉଛି କ'ଣ ପାର୍ଥକ୍ୟ ଦେଖାଯାଇଥାଏ। ଅର୍ଥାତ୍ ଯାହାର ଏଜ୍ ହେଇଯାଇଛି, ଅଧିକ ମ୍ୟାଚୁରିଟି ଆସିଯାଇଛି, ତାର ଶାରୀରିକ ଶକ୍ତି, ସାମର୍ଥ୍ୟ ତା ପାଖରେ ଅଛି। ଯାହାର ଏଜ୍ ହେଇନାହିଁ, ଅର୍ଥାତ୍ ଛୋଟ ଶିଶୁଟିଏ, ତ ଛୋଟ ଶିଶୁ ଆଉ ଗୋଟେ ଏଜ୍ରେ ଯିଏ ବଡ଼, ସେମାନଙ୍କ ଭିତରେ ପାର୍ଥକ୍ୟ ରହିଛି। ତେଣୁ ଏଜ୍ କ୍ଷେତ୍ରରେ ବି ବା ବୟସ ବି ଆପଣଙ୍କର ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ କ୍ରିଏଟ୍ କରାଇଥାଏ ଗୋଟେ କଜ୍, ଠିକ୍ ଅଛି। ଏବଂ ନେକ୍ସଟ ଆସିଲା ଆପଣଙ୍କର ସାମାଜିକ ଏବଂ ଅର୍ଥନୈତିକ ପାର୍ଥକ୍ୟ, ଯେଉଁଟାକି ସୋସିଆଲ ଆଣ୍ଡ ଇକୋନୋମିକ୍ ଡିଫରେନ୍ସ। ଏଇଟା ବି ଆମେ ପଢ଼ିଥିଲେ ଯେ ସୋସିଆଲ ଆଉ ଇକୋନୋମିକ୍ ଡିଫରେନ୍ସ ରହିଛି। ଜଣେ ଗ୍ରାମାଞ୍ଚଳରେ ବାସ କରୁଛି, ଜଣେ ସହରାଞ୍ଚଳରେ ବାସ କରୁଛି। ଜଣଙ୍କର ଫାଇନାନ୍ସିଆଲ ଷ୍ଟେଜ୍ ଭଲ ଅଛି, ଜଣଙ୍କର ଫାଇନାନ୍ସିଆଲ ଷ୍ଟେଜ୍ ଭଲ ନାହିଁ। ତ ଏଣୁ ଏସବୁର ବି ପାର୍ଥକ୍ୟ ଦେଖା ଦେଇଥାଏ, ଠିକ୍ ଅଛି। ତେଣୁ ଏସବୁ ଆପଣଙ୍କର ଗଲା, କିଛି ବି କଷ୍ଟ ନାହିଁ ଆ ଦେହରେ, ଖାଲି ବହୁତ ଇଜି। ତ ଏତିକ ପଏଣ୍ଟ ଆପଣ ମନେ ରଖିବେ ଯେ କଜ୍ କ'ଣ, ଇଣ୍ଡିଭିଜୁଆଲ ଡିଫରେନ୍ସ କଜ୍ କରିବାର ମୁଖ୍ୟ ହେଉଛି ହେରେଡ଼ିଟି, ଏନଭାରମେଣ୍ଟ। ଏହାକୁ ଛାଡ଼ିଦେଲେ ଆପଣଙ୍କର ଏଜୁକେସନାଲ ହେଲା, ଇଣ୍ଟେଲିଜେନ୍ସ ହେଲା, ଆପଣଙ୍କର ସେକ୍ସ ଡିଫରେନ୍ସ ହେଲା, ଇମୋସନାଲ ଷ୍ଟାବିଲିଟି ହେଲା, ରେସିଆଲ ଡିଫରେନ୍ସ ହେଲା, ଏଜ୍ ହେଲା, ଏଗୁଡ଼ା ସବୁ ଡିଫରେନ୍ସ ରହିଛି, ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇ ଯେଉଁ ପାର୍ଥକ୍ୟ ଗୁଡ଼ିକୁ, ଏଇ ଯେଉଁ ପାର୍ଥକ୍ୟର ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, ଏ ବ୍ୟକ୍ତିଗତ ପାର୍ଥକ୍ୟ ନିମନ୍ତେ ଆମେ କେତେକ ନୂତନ ପଦ୍ଧତି ବା ଶିକ୍ଷାଗତ ବ୍ୟବସ୍ଥା ଆମେ ସେଠି ଆମେ ୟୁଜ୍ କରିବା ଦରକାର। ଯେମିତିକି ଶିକ୍ଷଣ କ୍ଷେତ୍ରରେ ଯେଉଁ ପିଲାମାନଙ୍କ କ୍ଷେତ୍ରରେ ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, ସେଇଟା କେମିତି କମ୍ କରାଯାଇପାରିବ, ଠିକ୍ ଅଛି। ତେଣୁ ଆମେ କେମିତି ସେଇଟା ଦୂର କରାଯାଇପାରିବ, ତ ସେ ଲାଗି କିଛି ପଦ୍ଧତି ବା ଶିକ୍ଷାଗତ ବ୍ୟବସ୍ଥା ଆମେ ଏଠି ଦେଖିବା, ଆମେ ବି ୟୁଜ୍ କରିବା। ତ ତା ଭିତରୁ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଯେଉଁ ପଏଣ୍ଟ ଗୁଡ଼ାକ, ତ ସେଇଟା ମୁଁ ଆଡ଼୍ କରିଛି। ଏକ୍ଜାମ୍ ରିଲେଟେଡ଼ ହେଉଛି ଫାର୍ଷ୍ଟ ଆସିବ ଆପଣଙ୍କର ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍। ତ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ ଯେ ଯେଉଁ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ ରହିଛି, ଆକୁ କିଏ ପ୍ରଥମେ ପ୍ରୟୋଗ କରିଥିଲେ? ଦେଖନ୍ତୁ, ଏଇଟା ଗୋଟେ ମେଥଡ଼ ନୁହେଁ, ଏଇଟା ହେଉଛି ଗୋଟେ ପ୍ଲାନ୍, ଠିକ୍ ଅଛି, ମନେ ରଖିବେ, ନହେଲେ ଆପଣ ମେଥଡ଼ ଭାବି ନେବେ। ତ ଏଇଟା ଗୋଟେ ମେଥଡ଼ ନୁହେଁ, ଏଇଟା ଗୋଟେ ହେଉଛି ଏଇ ଯେଉଁ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍କୁ ଆପଣ ମନେ ରଖିବେ ଯେ ଏଇ ପଦ୍ଧତିଟିକୁ ଆମେରିକୀୟ ଶିକ୍ଷୟିତ୍ରୀ ଯିଏକି ମିସ୍ ହେଲେନ୍ ପାର୍କହଷ୍ଟ, ମନେ ରଖିବେ, ମିସ୍ ହେଲେନ୍ ପାର୍କହଷ୍ଟ। ତ ନେମ୍ଟା ସେଇ ଓଡ଼ିଆରେ ଆସିବ, ତେଣୁ ହେଲେନ୍ ପାର୍କହଷ୍ଟ ଲେଖା ହେଇଥିବ, ନହେଲେ ଇଂଲିଶରେ ମୁଁ ସେଥିପାଇଁ ଏଠି ଲେଖାଯାଇଛି। ତ ହେଲେନ୍ ପାର୍କହଷ୍ଟ 1920 ମସିହାରେ ଏଇଟାକୁ ପ୍ରୟୋଗ କରିଥିଲେ, ଏଇ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍। ଏବଂ ଆକୁ ଡାଲ୍ଟନ କାହିଁକି କୁହାଯାଇଥାଏ? ଦେଖନ୍ତୁ, କିଛି କିଛି ପଏଣ୍ଟ ଆପଣ ଲେଖି ନିଅନ୍ତୁ। ଡାଲ୍ଟନ କାହିଁକି କୁହାଯାଇଥାଏ? ଯେହେତୁ ଆମେରିକାର ଗୋଟେ ଡାଲ୍ଟନ ସହର ଥିଲା, ତ ସେଇ ଡାଲ୍ଟନ ସହରରେ କାହାର ଜନ୍ମ ନା ଏଇ ହେଲେନ୍ ପାର୍କହଷ୍ଟଙ୍କ ଜନ୍ମ। ଏବଂ ସେଇ ଡାଲ୍ଟନ ସହରର ଏକ ବିଦ୍ୟାଳୟରେ ସେ ତାଙ୍କର ଏଇ ପଦ୍ଧତିଟିକୁ ପ୍ରୟୋଗ କରିଥିଲେ 1920 ମସିହାରୁ। 1912-15 ବେଳୁ ସେ ତାଙ୍କର ୟାରି ରିଲେଟେଡ଼ କାମ କରିଥିଲେ, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ଯେତେବେଳେ 1918ରେ ଶେଷ ହେଲା। ତାପରେ ସେ ନିଜର ଗୋଟେ ସ୍କୁଲ ଖୋଲିଥିଲେ, ଯାହାକୁ କି କୁହାଯାଏ ଚିଲଡ୍ରେନ୍ ୟୁନିଭର୍ସିଟି ସ୍କୁଲ, ଠିକ୍ ଅଛି। କ'ଣ କୁହାଯାଏ? Children university school. ଗୋଟେ ଏକ୍ସଟ୍ରା ପଏଣ୍ଟ, ମନେ ରଖିଲେ ମନେ ରଖିବେ, ନହେଲେ ନାହିଁ। ତ ସେ ସେଇ ସ୍କୁଲରେ ହିଁ ପ୍ରଥମେ ପ୍ରୟୋଗ କରିଥିଲେ ଯେ ତାଙ୍କର ଏଇ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍। ତ ଏଠି କ'ଣ ତାଙ୍କର ଏଠି ମେନ୍ ଲକ୍ଷ୍ୟ ଥିଲା ଯେ ଛାତ୍ରଛାତ୍ରୀମାନେ ନିଜର ଆଗ୍ରହ, ନିଜର ସାମର୍ଥ୍ୟ। ଦେଖନ୍ତୁ, ମୁଁ ଏଠି ବେଶୀ ପଏଣ୍ଟ ଆଡ଼୍ କରିନି, କିନ୍ତୁ କହି ରଖୁଛି, ଆପଣ ମନେ ରଖନ୍ତୁ ଯେ ଏଠି ଏଇ ବ୍ୟବସ୍ଥାରେ କ'ଣ ଥିଲା। ଏଇ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଛାତ୍ର ନିଜର ଆଗ୍ରହ, ନିଜର ସାମର୍ଥ୍ୟ ଅନୁସାରେ ସ୍ୱତନ୍ତ୍ର ରୂପରେ ଯେଉଁଭଳି ଭାବରେ ଶିଖିପାରିବେ, ତ ଏଇଟା ମୂଳ ଲକ୍ଷ୍ୟ ଥିଲା, ଠିକ୍ ଅଛି। ଏବଂ ଏଇ ଯେଉଁ ଡାଲ୍ଟନ ପ୍ଲାନ୍ ଅନୁଯାୟୀ ବିଦ୍ୟାଳୟ ଯେଉଁ ଥିଲା, ବିଦ୍ୟାଳୟକୁ ଗୋଟିଏ ଗୃହରେ ପରିଣତ କରାଯାଇଥିଲା ଏବଂ ବିଦ୍ୟାଳୟର ଯେଉଁ ଗୋଟେ ଗୋଟେ କ୍ଲାସ୍ ରୁମ୍ ଥିଲା, ଏଠି ସେ କ୍ଲାସ୍ ଗୁଡ଼ିକୁ କ'ଣ ଗୋଟେ ଗୋଟେ ପରୀକ୍ଷାଗାର ବା ଗୋଟେ ଗୋଟେ ପ୍ରୟୋଗଶାଳାରେ ପରିଣତ କରାଯାଇଥିଲା। ମନେ ରଖିବେ, ଆପଣଙ୍କର ଆସିବ, ଏକ୍ଜାମରେ ଆସିପାରେ ଯେ ଡାଲ୍ଟନ ଯୋଜନା ଅନୁଯାୟୀ ବିଦ୍ୟାଳୟଟି ଏକ ଡ୍ୟାସ୍। ବିଦ୍ୟାଳୟଟି ହେଉଛି ଗୋଟିଏ ଗୃହ। ଡାଲ୍ଟନ ଯୋଜନା ଅନୁଯାୟୀ ବିଦ୍ୟାଳୟଟି ହେଉଛି ଗୋଟିଏ ଗୃହ ଏବଂ ବିଦ୍ୟାଳୟର ଯେଉଁ ଗୋଟିଏ ଗୋଟିଏ କକ୍ଷ ରହିଛି, ଶ୍ରେଣୀ ରହିଛି, ତାକୁ ସେ ଗୋଟେ ଗୋଟେ ପ୍ରୟୋଗଶାଳା ବା ପରୀକ୍ଷାଗାରରେ ପରିଣତ କରିଥିଲେ। ଏବଂ ସେଇ ପରୀକ୍ଷାଗାର ଭିତରେ ବିଭିନ୍ନ ପ୍ରକାରର ପାଠ୍ୟପୁସ୍ତକ, ଚିତ୍ର, ମାନଚିତ୍ର, ଉପକରଣ ଯୋଗାଇ ଦିଆଯାଇଥିଲା। ଏବଂ ମନେ ରଖିବେ, ଏଇ ଯେଉଁ ଡାଲ୍ଟନ ଯୋଜନା ଅନୁଯାୟୀ ଗୋଟିଏ ବିଦ୍ୟାଳୟ କହିଥିଲେ ଯେ ବିଦ୍ୟାଳୟକୁ ସେ ଗୋଟେ 10 ମାସ ହିସାବ କରିଥିଲେ ଯେ 10 ମାସ ରଖାଯିବ।
ଏବଂ ପ୍ରତି ମାସ ଆମର ଯେମିତି 30 ଦିନ, ତାଙ୍କର 30 ଦିନ ନଥିଲା। ପ୍ରତି ମାସକୁ ସିଏ 20 ଦିନ ରୂପେ ନେଇଥିଲେ ଯେ ପିଲାମାନଙ୍କୁ ସେଠି କେମିତି ଶିକ୍ଷା ଦିଆଯିବ। ସେମାନଙ୍କ ପାଇଁ କୌଣସି ପ୍ରକାରର ସେଠି ଟାଇମ୍ ଟେବୁଲ୍ ବା ପାଠ୍ୟ ନିର୍ଘଣ୍ଟ ନଥିଲା କି କିଛି କୌଣସି ପ୍ରକାରର ରେଷ୍ଟ୍ରିକ୍ସନ୍, ଯେମିତି ପିଲାମାନଙ୍କୁ ଫୋର୍ସ ଚାପ ପକା ନଯାଏ, ସେମିତି କିଛି ନଥିଲା। ସେଠି କ'ଣ କରାଯାଇଥିଲା ନା ସେଠି ବିଦ୍ୟାଳୟକୁ ଟୋଟାଲି ଉପରେ 10 ମାସ ରୂପେ ନିଆଗଲା ଏବଂ ଗୋଟିଏ ମାସକୁ 20 ଦିନ ରୂପେ ନିଆଗଲା। ଏବଂ ପିଲାମାନଙ୍କୁ ସେଠି କ'ଣ କରାଯିବ, ପ୍ରତି ସବଜେକ୍ଟରେ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ତାଙ୍କୁ ସେଠି ଦିଆଯାଉଥିଲା, ସେଇଟାକୁ କୁହାଯାଉଥିଲା ଆପଣଙ୍କର ଚୁକ୍ତିପତ୍ର। ଠିକ୍ ଅଛି, ସେଇ ପଏଣ୍ଟ ମୁଁ ଆଡ଼୍ କରିଛି, ସେଇଟା ଏକ୍ଜାମରେ ଆସିଥାଏ। ଶିକ୍ଷାର୍ଥୀମାନଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଦିଆଯାଇଥାଏ, ତାକୁ ଚୁକ୍ତିପତ୍ର କୁହାଯାଉଥିଲା। ତେଣୁ ଏଇ ଯେଉଁ ପଦ୍ଧତିଟିକୁ କୁହାଯାଇଥାଏ, ଏଇ ଯେଉଁ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍କୁ କୁହାଯାଇଥାଏ ଆପଣଙ୍କର କଣ୍ଟ୍ରାକ୍ଟ ମେଥଡ଼ ବୋଲି କୁହାଯାଇଥାଏ ବା ଠିକା ପଦ୍ଧତି ବୋଲି କୁହାଯାଇଥାଏ। ମନେ ରଖିବେ, ଠିକା ପଦ୍ଧତି, ଯେମିତି ଆପଣଙ୍କର ଠିକା କାମ କରାଯାଇଥାଏ, ଆପଣ ଦେଖିଥିବେ, ଏଇଟା ସେମିତି ଥିଲା। ପିଲାମାନଙ୍କ ପାଇଁ କୌଣସି ପ୍ରକାରର ଟାଇମ୍ ଟେବୁଲ୍ ନଥିଲା ଯେ ଆମର ଯେମିତି ପିରିୟଡ଼ ରହିଛି, ଏଇ ପିରିୟଡ଼ରେ ପିଲା ଏଇଆ ପଢ଼ିବ, ସେଇ ପିରିୟଡ଼ରେ ସେୟା, ସେମିତି ତାଙ୍କର କିଛି ବି ନଥିଲା। ପିଲାମାନଙ୍କୁ କ'ଣ କରାଯାଇଥିଲା ନା ଗୋଟିଏ ମାସ ତାଙ୍କୁ ଟାଇମ୍ ଦିଆଯାଉଥିଲା। ସେ ମାସକ ଭିତରେ ତାଙ୍କୁ ଚୁକ୍ତିପତ୍ର ଦିଆଯାଉଥିଲା। ବିଭିନ୍ନ ପାଠ୍ୟବସ୍ତୁ, ଗଣିତର ହେଲା, ସାହିତ୍ୟର ହେଲା, ଭୂଗୋଳର ହେଲା, ବିଜ୍ଞାନର ହେଲା, ପିଲାମାନେ ସେମାନଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ସେ ଚୁକ୍ତିପତ୍ର ଗୁଡ଼ିକୁ ସେମାନେ ଯେମିତି ଆମର ଆସାଇନମେଣ୍ଟ ଯେମିତି ଆମକୁ ଦିଆଯାଇଥାଏ, ଆମେ ଲେଖିଥାଉ, ତ ସେଇଭଳି ଭାବରେ ତାଙ୍କୁ ଦିଆଯାଉଥିଲା। ସେମାନେ ତାଙ୍କର ନିଜର ଇଣ୍ଟରେଷ୍ଟ ଅନୁଯାୟୀ ସ୍ୱାଧୀନ ଭାବରେ ସେମାନେ ବିଭିନ୍ନ ପରୀକ୍ଷାଗାରକୁ ଯାଉଥିଲେ। ଶ୍ରେଣୀ କକ୍ଷକୁ ସେଠି ପରୀକ୍ଷାଗାର ବା ପ୍ରୟୋଗଶାଳା ରୂପେ ମନାଯାଇଥିଲା। ତେଣୁ ସେମାନେ ଯାଉଥିଲେ, ସେଠି ସବୁ ପ୍ରକାରର ଉପକରଣ ଆଭେଲେବୁଲ୍ ଥିଲା। ସେମାନେ ନିଜେ କରୁଥିଲେ, ନିଜେ ସେଠି ପ୍ରୟୋଗ କରୁଥିଲେ, ନିଜେ ଶିଖୁଥିଲେ। ଠିକ୍ ଅଛି। ଏବଂ ଯେଉଁ ପିଲା ଦେଖନ୍ତୁ, ଗୋଟେ ମାସ ବା 20 ଦିନ ଯେଉଁ ତାଙ୍କର ରଖାଯାଇଥିଲା, ଯେଉଁ ପିଲା ଜଲ୍ଦି ସାରିଦେଲା, ସେ ପିଲା ସେଠି ପାଠାଗାର ଥିଲା, ଯେଉଁଟାକି ପାଠ୍ୟ ବା ଯେଉଁ ଲାବୋରେଟୋରୀ ରଖାଯାଇଥିଲା ପାଠାଗାର, ସେଠି ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଥିଲା, ସେଠି ଯାଇକି ପଢ଼ିପାରିବ, ନିଜେ ପ୍ରୟୋଗ କରିପାରିବ। ଯେଉଁ ପରୀକ୍ଷାଗାର କରାଯାଇଥିଲା, ନିଜେ ପ୍ରୟୋଗ କରିପାରିବ। ଏମିତି ଦ୍ୱାରା ଶିଖିବା, ଏମିତି ଦ୍ୱାରା ହିଁ ପିଲାମାନେ ସେଠି ଶିଖୁଥିଲେ। ଠିକ୍ ଅଛି। କୌଣସି ପ୍ରକାରର ରେଷ୍ଟ୍ରିକ୍ସନ୍ ସେଠି ପିଲାମାନଙ୍କୁ ରଖାଯାଇ ନଥିଲା। ପିଲା ଯେଉଁଭଳି ଭାବରେ ତାର ନିଜର ଆଗ୍ରହ ଅନୁଯାୟୀ, ସାମର୍ଥ୍ୟ ଅନୁଯାୟୀ ସେ ନିଜେ ପାଠ୍ୟକ୍ରମ ପ୍ରସ୍ତୁତ କରିବ ଏବଂ ମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଯେମିତି ସ୍ୱତନ୍ତ୍ର ଭାବରେ ଶିଖିବ, ସେଇଟା ଉପରେ ବେଶୀ ଫୋକସ୍ କରାଯାଇଥିଲା। ନା କି ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି ପାଠ ଶେଷ କରିବା ପାଇଁ ପିଲାମାନଙ୍କୁ ବାଧ୍ୟ କରିବା, ସେମିତି ବାଧ୍ୟ କରିବା ବିଲକୁଲ ବି ନଥିଲା। ଏବଂ ମନେ ରଖିବେ, ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରତିବର୍ଷ ତଳରୁ ଉପର ଶ୍ରେଣୀକୁ ନ ଉଠି ଚୁକ୍ତିକୁ ଶେଷ କରିବା ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗୋଟିଏ ଚୁକ୍ତି ସେମାନେ ଶେଷ କଲେ, ଗୋଟିଏ କାର୍ଯ୍ୟ ଶେଷ କଲେ, ତାପର ମନ୍ଥକୁ ସେମାନେ କ'ଣ କରିବେ ନା ତାପର ମନ୍ଥକୁ ସେମାନେ ଆଉ ଗୋଟେ ଚୁକ୍ତି କରିବେ। ସେଇଭଳି ଭାବରେ ତାଙ୍କୁ ରଖାଯାଇଥିଲା। ତେଣୁ ଏଇ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍କୁ ଆପଣଙ୍କର କଣ୍ଟ୍ରାକ୍ଟ ମେଥଡ଼ ବା ଠିକା ବିଧି ବୋଲି କୁହାଯାଇଥାଏ। କାହିଁକି ନା ଏଠି ପିଲାମାନଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଦିଆଯାଉଥିଲା, ତାକୁ ଚୁକ୍ତିପତ୍ର ବୋଲି କୁହାଯାଉଥିଲା। ଏବଂ ଏଇ ଯେଉଁ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ର ମନେ ରଖିବେ, ଆର ମାନେ କିଏ ଏହାକୁ ପ୍ରୟୋଗ କରିଥିଲେ ନା ମିସ୍ ହେଲେନ୍ ପାର୍କହଷ୍ଟ, ଯିଏକି ହେଉଛନ୍ତି ଆମେରିକାର ଏବଂ 1920 ମସିହାରେ ପ୍ରୟୋଗ କରିଥିଲେ। ଏହି ପଦ୍ଧତିର ମୂଳ ଭିତ୍ତି କ'ଣ ଥିଲା? ଛାତ୍ରଛାତ୍ରୀମାନଙ୍କର ସ୍ୱାଧୀନ ଭାବରେ କିମ୍ବା ଗୋଷ୍ଠୀଗତ ହୋଇକିନା କାର୍ଯ୍ୟ କରିବେ, ଏହି ପଦ୍ଧତିର ମୂଳ ଲକ୍ଷ୍ୟ ଥିଲା। ଠିକ୍ ଅଛି। ତ ଏଇ ପଦ୍ଧତିରେ ଛାତ୍ରଛାତ୍ରୀମାନେ ନିଜର କାର୍ଯ୍ୟ ସମ୍ପର୍କରେ ବୁଝିବେ, ନିଜେ ସ୍ୱାଧୀନ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ। ଏବଂ ଏଠି ଅଭିଜ୍ଞ ଶିକ୍ଷକମାନେ ଥିଲେ। ପ୍ରତ୍ୟେକ ବିଷୟ ଯେଉଁ ପାଠାଗାରରେ ଅଭିଜ୍ଞ ଶିକ୍ଷକମାନେ ମଧ୍ୟ ଥିଲେ, ଯେଉଁମାନେ କି ହେଲ୍ପ କରିବେ ପିଲାମାନଙ୍କୁ। ତ ଏଇଭଳି ଭାବରେ ସେଠି ଶିକ୍ଷା ଦିଆଯାଉଥିଲା। ଯାହା ପିଲାମାନଙ୍କର ସନ୍ଦେହ ହେଲା, କୌଣସି ବିଷୟରେ ଡାଉଟ୍ ହେଲା କିମ୍ବା ତାଙ୍କୁ କୌଣସି ଉପଦେଶ, ତ ଏସବୁ ଆବଶ୍ୟକ ସ୍ଥଳେ ଶିକ୍ଷକମାନେ ତାଙ୍କୁ ଦଉଥିଲେ। ଠିକ୍ ଅଛି। ତେଣୁ ଇଏ ଗୋଟେ ଥିଲା ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍, ଯେଉଁଟାକି ବ୍ୟକ୍ତିଗତ ପାର୍ଥକ୍ୟ ନିମନ୍ତେ ଗୋଟେ ପ୍ଲାନ୍। ଆମେ ପଦ୍ଧତି ତ କହିପାରିବା ନାହିଁ, ତଥାପି ପଦ୍ଧତି ଭିତରେ ଆକୁ ନିଆଯାଉଛି, କିନ୍ତୁ ଏଇଟା ହେଉଛି ଗୋଟେ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍। ଏବଂ ଏହାପରେ ଆପଣଙ୍କର ଆସିଲା ୱିନେଟକା ପଦ୍ଧତି। ତ ୱିନେଟକା ପଦ୍ଧତିକୁ ପ୍ରଥମେ ଆକୁ କିଏ ପ୍ରବର୍ତ୍ତନ କରିଥିଲେ? ମନେ ରଖିବେ, ଆମେରିକୀୟ ଶିକ୍ଷାବିତ୍, ଯାହା ନାମ ଲେଖାଯାଇଛି କାର୍ଲେଟନ ୱାସବର୍ନ। ଠିକ୍ ଅଛି। କାର୍ଲେଟନ ୱାସବର୍ନ 1919 ଖ୍ରୀଷ୍ଟାବ୍ଦରେ ଏହାକୁ ପ୍ରବର୍ତ୍ତନ କରିଥିଲେ। ଇଏ ହେଉଛନ୍ତି ଆମେରିକାର। ଏବଂ ଏପରି ଆର ୱିନେଟକା ନାମ କାହିଁକି ହେଇଛି ସେଇଭଳି? କାହିଁକି ନା ଆମେରିକାର ଇଲିନୋସିସ୍ ରାଜ୍ୟ ଅନ୍ତର୍ଗତ ୱିନେଟକା ସହରରେ ହିଁ ଆକୁ ପ୍ରଥମେ ପ୍ରୟୋଗ କରାଯାଇଥିଲା ଶିକ୍ଷାନୁଷ୍ଠାନରେ। ସେଥିଲାଗି ସହର ଅନୁଯାୟୀ ଏହାର ନାମକରଣ ୱିନେଟକା ପଦ୍ଧତି କରାଯାଇଛି। ଏବଂ ଏଥିରେ କ'ଣ କରାଯାଇଥାଏ? ଏଥିରେ ମଧ୍ୟ ପିଲାମାନଙ୍କୁ, ଏଥିରେ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା ପ୍ରଥମେ କରାଯିବ। ପରୀକ୍ଷା ଅନୁଯାୟୀ ସେମାନଙ୍କର ସାମର୍ଥ୍ୟ ନିର୍ଣ୍ଣୟ କରାଯିବ ଏବଂ ସେଇ ସାମର୍ଥ୍ୟ ଅନୁଯାୟୀ ବିଭିନ୍ନ ପାଠ୍ୟବସ୍ତୁ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯିବ। ଠିକ୍ ଅଛି। ଏବଂ ବିଭିନ୍ନ ପାଠ୍ୟର ଯେଉଁ ପାଠ୍ୟକ୍ରମ ଗୁଡ଼ିକ ରହିଛି, ଏକକ ଗୁଡ଼ିକ ରହିଛି, ତାକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମୂଳକ ମାନେ ଯେଉଁ ଏକକ ଏଠି ରହିଥାଏ, ତ ସେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଭିତ୍ତି କରି ଗଠିତ ହୋଇଥାଏ। ଏବଂ ଏଠି ବି ସେଇଆ ଯେ ପିଲାମାନେ ଯେମିତି ଭାବରେ ସ୍ୱାଧୀନ ଭାବରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିକି ବିଭିନ୍ନ ପାଠ୍ୟରେ ନିଜର କୃତିତ୍ୱ ବିଷୟ ଜାଣିବେ, ଏଠି ସେୟା ହିଁ ଥିଲା। ଅର୍ଥାତ୍ ଯେମିତି ଡାଲ୍ଟନ ପଦ୍ଧତିରେ ଥିଲା, ୱିନେଟକାର ବି ସେମିତି ସେମାନେ ନିଜେ ନିଜେ କାର୍ଯ୍ୟ କରିବେ ଏବଂ ସେମାନଙ୍କର କୃତିତ୍ୱ ଅଲଗା ଅଲଗା ରେକର୍ଡ କରାଯିବ। ଠିକ୍ ଅଛି। ତ ଏଠି ବି ସେମିତି, ୱିନେଟକା ପଦ୍ଧତିରେ ବି ସେମିତି। ୱିନେଟକା ପଦ୍ଧତିରେ କିନ୍ତୁ ପ୍ରଥମ ହେଉଛି ପରୀକ୍ଷା କରାଯାଏ, ତାପରେ ତାଙ୍କର ସାମର୍ଥ୍ୟ ନିରୂପଣ କରାଯିବ, ସେଇ ଅନୁଯାୟୀ ତାଙ୍କୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ପାଇଁ କାର୍ଯ୍ୟ କରିବା ପାଇଁ ଦିଆଯିବ। ଏବଂ ଏଠି କ'ଣ ହୁଏ ନା, କୌଣସି ପିଲା ଯଦି ଅକୃତ କାର୍ଯ୍ୟ ହେଲା, ତ ସେମାନଙ୍କୁ କୌଣସି ପ୍ରକାରର ଏଠି ଦଣ୍ଡ ଦିଆଯିବ ନାହିଁ ଯେ ଅକୃତ କାର୍ଯ୍ୟ ହେଲା, ସେମିତି କିଛି ନାହିଁ। ତ ଏଠି ମେଧାବୀ ଛାତ୍ରଛାତ୍ରୀମାନେ କମ୍ ସମୟରେ କାର୍ଯ୍ୟଟିକୁ କରିପାରନ୍ତି ଏବଂ ଯେଉଁମାନେ ଅଳ୍ପ ମେଧାବୀ ଅଛନ୍ତି, କମ୍ ବୁଦ୍ଧି ସମ୍ପନ୍ନ ପିଲା, ତ ସେମାନେ ଗୋଟିଏ ସୋପାନକୁ ଅଧିକ ସମୟ ତାଙ୍କୁ ଟାଇମ୍ ଲାଗିଥାଏ। ତେଣୁ ଏଠି ବି କିଛି ଟାଇମ୍ ଟେବୁଲ ମାନେ ଲିମିଟ୍ ନାହିଁ ଯେ ଏଇ ଲିମିଟ୍ ଭିତରେ ପିଲାମାନେ କରିବେ, ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଠିକ୍ ଅଛି। ତ ଏଇ ମୁଖ୍ୟ ପଦ୍ଧତି ଆପଣଙ୍କର ମେନଲି କୋଶ୍ଚିନ୍ ଆସିବ କ'ଣ? ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ ଆପଣଙ୍କର କିଏ ଇଏ କରିଥିଲେ ଏବଂ ୱିନେଟକା ପଦ୍ଧତି କିଏ, ୱିନେଟକା ପଦ୍ଧତିର ପ୍ରବର୍ତ୍ତକ କିଏ ଏବଂ କେଉଁ ସହରରେ ହେଇଥିଲା? ଏଇଟା ଇଲିନୋସିସ୍ ନାମକ ସହର ଅନ୍ତର୍ଗତ ୱିନେଟକା ରାଜ୍ୟ ଅନ୍ତର୍ଗତ ୱିନେଟକା ସହରରେ, କିନ୍ତୁ ସେଇଟା ହେଉଛି ଆପଣଙ୍କର ଡାଲ୍ଟନ। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ନେକ୍ସଟ ପଦ୍ଧତି ଗୋଟେ ପ୍ରୋଜେକ୍ଟ ପଦ୍ଧତି ରହିଛି। ପ୍ରୋଜେକ୍ଟ ପଦ୍ଧତି କ'ଣ? ଆମେ ତ ସାଇନ୍ସରେ ବି ଆପଣଙ୍କର ଥିବ ପ୍ରକଳ୍ପ ପଦ୍ଧତି, ଆମେ ସେଠି ବି ପଢ଼ିବା। ତ ଏଇଠି ଖାଲି ମନେ ରଖିଥାନ୍ତୁ ଯେ ଆମେରିକୀୟ ଶିକ୍ଷାବିତ୍ କିଲପାଟ୍ରିକ୍ ଏହି ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ। ପ୍ରୋଜେକ୍ଟ ମେଥଡ଼ରେ ପିଲାମାନଙ୍କୁ ବିଭିନ୍ନ କ'ଣ କରାଯାଏ? ସମସ୍ୟା ସମାଧାନ ମୂଳକ କାର୍ଯ୍ୟ ଦିଆଯାଇଥାଏ ଏବଂ ଏହାର କେତେ ଗୁଡ଼ିଏ ଷ୍ଟେପ୍ ବି ମଧ୍ୟ ରହିଛି। ତ ସେମାନେ ସେଇ ଷ୍ଟେପ୍ ଅନୁଯାୟୀ ସେଇ ସମସ୍ୟାମୂଳକ ଯେଉଁ କାର୍ଯ୍ୟ ବା ଧନ୍ଦା ତାଙ୍କୁ ଦିଆଯାଇଥିବ, ସେମାନଙ୍କୁ ସେଇ କାର୍ଯ୍ୟରେ ନିଯୁକ୍ତି କରାଯାଏ ଏବଂ ସେମାନେ ସେଇ ଅନୁଯାୟୀ କାର୍ଯ୍ୟ କରିବେ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ପ୍ରୋଜେକ୍ଟ ମେଥଡ଼, ଆ ଛଡ଼ା ଆଉ କିଛି ନାହିଁ। ନେକ୍ସଟ ଆପଣଙ୍କର କର୍ମମୂଳକ ଶିକ୍ଷା ବା ୱାର୍କ ଏକ୍ସପିରିଏନ୍ସ କହିଲେ ଏଇଟା ବି ସେମିତି। ଏଇ ପଦ୍ଧତିରେ କ'ଣ କରାଯିବ? ବିଭିନ୍ନ ଗବେଷଣା ହେଲା, ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା, ଅଭିନୟ ହେଲା, ଆପଣଙ୍କର ବିଭିନ୍ନ ସମସ୍ୟା ସମାଧାନମୂଳକ ଧନ୍ଦା ହେଲା। ତ ଏଇ ବିଭିନ୍ନ ପ୍ରକାର କର୍ମକୁ ଆଧାର କରିକି ଏଠି ପିଲାମାନଙ୍କୁ ସେଥିରେ ନିଯୁକ୍ତି କରାଯିବ, ଯାହାଫଳରେ କି ସେମାନଙ୍କର ଅନ୍ତର୍ନିହିତ ମାନସିକ ଶକ୍ତିର ବିକାଶ ଘଟିବ ଏବଂ ବ୍ୟକ୍ତିଗତ ପାର୍ଥକ୍ୟ ଦୂର ହେବ। ଏବଂ ତାପରେ ଆସିଲା ଦେଖନ୍ତୁ ସାମର୍ଥ୍ୟ ଅନୁଯାୟୀ ଶ୍ରେଣୀ ବିଭକ୍ତିକରଣ ବା ଏବିଲିଟି ଗ୍ରୁପିଂ ଆମେ ଯାହାକୁ କହିଥାଉ। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକତା ସାମର୍ଥ୍ୟ, କ୍ରୀଡ଼ା, ସଙ୍ଗୀତ, ଅଭିନୟ ଏସବୁ କ୍ଷେତ୍ରରେ କ'ଣ, ଏସବୁ କ୍ଷେତ୍ରରେ ଆମେ ତାଙ୍କର ବ୍ୟକ୍ତିତ୍ୱକୁ ଦେଖିବା ଯେ କିଏ କେଉଁ କାର୍ଯ୍ୟରେ ନିପୁଣ, ତ ସେମାନଙ୍କୁ ସେଇ ଅନୁଯାୟୀ ସେଇ ସେଇ ପିଲାଙ୍କୁ ନେଇକି ଶ୍ରେଣୀ ଗଠନ କରିକି ଶିକ୍ଷା ଦେବା। ଅର୍ଥାତ୍ କିଛି ପିଲା ଅଛନ୍ତି ସଙ୍ଗୀତରେ ଭଲ କରୁଛନ୍ତି, କିଛି ଅଭିନୟରେ ଭଲ କରୁଛନ୍ତି, ତ ସେମାନଙ୍କର ଗ୍ରୁପିଂ କରିକି ସଙ୍ଗୀତ ଶିକ୍ଷା ଦେବା, ଏମାନଙ୍କୁ ଅଭିନୟ ଶିକ୍ଷା ଦେବା। ତ ଏମିତି କଲେ ବି ଦେଖାଯାଉଛି ଯେ କିଛି ପରିମାଣରେ ଆପଣଙ୍କର ପାର୍ଥକ୍ୟ, ବ୍ୟକ୍ତିଗତ ପାର୍ଥକ୍ୟ ଦୂର ହୋଇପାରିବ। ଏବଂ ନେକ୍ସଟ ଆପଣଙ୍କର ଆସିଲା ରିମେଡ଼ିଆଲ ଟିଚିଂ। ରିମେଡ଼ିଆଲ ଟିଚିଂ ତ ଆପଣମାନେ ଜାଣିଥିବେ। ଅର୍ଥାତ୍ କ'ଣ ହେଇଥାଏ? ମେଧାବୀ ଛାତ୍ରମାନେ ଜଲ୍ଦି ଶିଖିଯାଆନ୍ତି ଏବଂ ଅଳ୍ପ ମେଧାବୀ ଯେଉଁମାନେ ଥାଏ, ଅଳ୍ପ ମେଧାବୀ ଥାଆନ୍ତି, ସେମାନଙ୍କୁ ଟିକେ ଟ୍ରବୁଲ୍ ହେଇଥାଏ। ତେଣୁ ସେମାନଙ୍କର ଯେଉଁ ଯେଉଁ ଟପିକ୍ରେ ସେମାନଙ୍କର ଭୁଲ ରହୁଛି, ଅର୍ଥାତ୍ ତ୍ରୁଟି ରହୁଛି, ତ ସେଗୁଡ଼ା ସବୁ ଆମେ ଦୂରୀକରଣ ପାଇଁ ସେମାନେ ସେଇ ଟପିକ୍ରେ କେମିତି ନିପୁଣ ହେଇପାରିବେ, ତ ଆମେ ସେମାନଙ୍କୁ ନେଇକିନା ଆମେ ସଂଶୋଧନମୂଳକ ଶିକ୍ଷା ଦେବା। ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀ ଅଛନ୍ତି, ପାଠ୍ୟକ୍ଷେତ୍ରରେ ପଛୁଆ ଅଛନ୍ତି, ଯେଉଁମାନଙ୍କର ତ୍ରୁଟି ରହିଛି, ତ ସେମାନଙ୍କୁ ଆମେ ଯେଉଁଟା କୁହାଯାଇଥାଏ ସଂଶୋଧନମୂଳକ ଶିକ୍ଷା ବା ରିମେଡ଼ିଆଲ କ୍ଲାସ୍ ନେଇକିନା ଆମେ ସେମାନଙ୍କର ତ୍ରୁଟି ଯାହା ଥିବ ତାକୁ ଆମେ ନିର୍ଦ୍ଧାରଣ କରିକି ସେମାନଙ୍କର କେଉଁଭଳି ଭାବେ ବିକାଶ ହେଇପାରିବ, ଆମେ ତା ଲାଗି କ୍ଲାସ୍ କରାଇବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ special provision for gifted student। ଅର୍ଥାତ୍ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଥିବେ, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, କାରଣ ସେମାନେ ଜଲ୍ଦି ପାଠଟିକୁ କରିକି ବସିଯିବେ ଏବଂ ତାଙ୍କୁ ଯଦି ଠିକ୍ ଭାବରେ କାର୍ଯ୍ୟ ଦିଆ ନଯାଏ, ସେମାନେ ପୁଣି ବୋରିଂ ହେଇଯିବେ, ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ଥିବ ପାଠ ପ୍ରତି କମିଯିବ। ତେଣୁ ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଯେମିତିକି ତାଙ୍କୁ ଆମେ ଉନ୍ନତମାନର ପାଠ୍ୟକ୍ରମ ଯୋଜନା କରିବା ଏବଂ ତାଙ୍କୁ କ'ଣ କରିବା, ନାନାବିଧ ପୁସ୍ତକ ଦେବା ପଢ଼ିବା ପାଇଁ, ପରୀକ୍ଷାଗାର ଉପଯୋଗୀ ଯନ୍ତ୍ରପାତି ଏଗୁଡ଼ା ସବୁ ଯୋଗାଇ ଦେଲେ ସେମାନେ ନିଜେ ଯେମିତି କାର୍ଯ୍ୟରେ ଇନଭଲ୍ଭ ହେବେ ଏବଂ ଟାଇମ୍ର ଯେମିତି ସଦୁପଯୋଗ ହୁଏ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଦରକାର କି ଯେମିତି ପାଠଟିଏ ଦିଆଯାଇଛି, ମେଧାବୀ ଛାତ୍ର ଆଗ କରିକି ବସିଯିବେ ଏବଂ ଅଳ୍ପ ମେଧାବୀ ଛାତ୍ର ପଛୁଆ ରହିଯିବେ। ତ ସେଇ ସମୟରେ ମେଧାବୀ ଛାତ୍ର କ'ଣ ହେବ? ମେଧାବୀ ଛାତ୍ରଙ୍କର ଇଣ୍ଟରେଷ୍ଟ କମିଯିବ। ତେଣୁ ଆମେ ଯେମିତି ସମୟର ଯେମିତି ଦୁରୁପଯୋଗ ନ ହୁଏ, ସେ ପିଲାଙ୍କୁ ଯେମିତି ଆମେ ଇନଭଲ୍ଭ କରିବା, ତେଣୁ ସେମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟ ଦେବା, ଯେମିତିକି ସେମାନେ ସ୍ୱାଧୀନ ଭାବରେ ହଉ କିମ୍ବା ନିଜେ ଦଳଗତ ଭାବରେ ଯେମିତି କାର୍ଯ୍ୟ କରିବେ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ଅଳ୍ପ ବୁଦ୍ଧି ସମ୍ପନ୍ନ କହିଲେ ଯେଉଁଟାକି ଆଇକ୍ୟୁ ଲେବୁଲ ମୁଁ କହୁଥିଲି, ଯେଉଁ ଆଇକ୍ୟୁ ଲେବୁଲ ଅର୍ଥାତ୍ 90ରୁ କମ୍ କିମ୍ବା ପୁରା ଡଲ୍ ହେଲେ, ତ ଏମାନଙ୍କୁ ଆମେ କ'ଣ କରିବା? ଏମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଯେମିତିକି ସେମାନେ ଡାଇରେକ୍ଟ ଅବଜରଭେସନ୍ କରିକିନା ସେ ଜିନିଷରୁ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ଅଭିଜ୍ଞତା ପାଇବେ। ତାଙ୍କ ପାଇଁ ଆମେ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବା, ଅର୍ଥାତ୍ ସେମାନେ ଗୋଟେ ମେଥଡ଼ରେ ପଢ଼ି ପାରୁନାହାନ୍ତି, ଆମେ ତାଙ୍କ ପାଇଁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଲାପଟପ୍ ମାଧ୍ୟମରେ ଆମେ ବିଭିନ୍ନ, ଆମେ ଧରନ୍ତୁ ପଢ଼ୁଛେ ହାର୍ଟ ବିଷୟରେ, ତ ଆମେ ସେଠି ଲାପଟପ୍ ମାଧ୍ୟମରେ ହାର୍ଟର କାର୍ଯ୍ୟ କ'ଣ, କେମିତି କ'ଣ, ତ ତାଙ୍କୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମେ ସେଠି ବ୍ୟବହାର କରିପାରିବା। ତାଙ୍କୁ ନିଦର୍ଶନ ଦେବା, ତାଙ୍କୁ ଆମେ ସମାଲୋଚନା କରିବା ନାହିଁ କିମ୍ବା ଦଣ୍ଡ ଦେବା ନାହିଁ ଯେଉଁମାନଙ୍କର ଆଇକ୍ୟୁ ଲେଭେଲ୍ କମ୍। ତେଣୁ ତାଙ୍କ ପାଇଁ ବି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ସେଠି ଆପଣେଇବା ଦରକାର। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ଅକ୍ଷମ ଏବଂ ବିକଳାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁମାନେ କି ଅକ୍ଷମ ଏବଂ ବିକଳାଙ୍ଗ ଅଛନ୍ତି, ଆମର ଆଗକୁ ଆପଣଙ୍କର ରହିଛି ଅନ୍ତର୍ନିବେଶୀ ଶିକ୍ଷା, ତ ଅନ୍ତର୍ନିବେଶୀ ଶିକ୍ଷା ଉପରେ ବେଶୀ ଫୋକସ୍ କରାଯାଉଛି। ଆଗେ କ'ଣ କରାଯାଉଥିଲା? ଅକ୍ଷମ ଏବଂ ବିକଳାଙ୍ଗ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ାଯାଉଥିଲା। ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ାଇବା ଦ୍ୱାରା କ'ଣ ହୁଏ ନା, ଏଇ ପିଲାମାନଙ୍କର ଗୋଟେ ମନୋବୃତ୍ତି ଆସିଯିବ ଯେ ଆମକୁ ପରିବାର ଠାରୁ, ସମାଜ ଠାରୁ ଦୂରେଇ ରଖାଯାଉଛି, ତ ତାଙ୍କ ମନ ଗୋଟେ ହୀନମନ୍ୟତା ସୃଷ୍ଟି ହୋଇଥାଏ। ତେଣୁ ଅନ୍ତର୍ନିବେଶ ଉପରେ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ ସେ ତାର ନିକଟସ୍ଥ ବିଦ୍ୟାଳୟରେ ଯେଉଁଭଳି ଭାବରେ ସେମାନେ ଶିକ୍ଷା ପାଇବେ, ଅର୍ଥାତ୍ ନିକଟସ୍ଥ ବିଦ୍ୟାଳୟରେ ସେମାନେ ଶିକ୍ଷା ପାଇବେ। ତେଣୁ ସେ ବିଦ୍ୟାଳୟରେ ତାଙ୍କ ପାଇଁ ସମସ୍ତ ଉପକରଣର ବ୍ୟବସ୍ଥା କରାଯିବ ଏବଂ ସେଠି ଅଭିଜ୍ଞ ଶିକ୍ଷକ ବି ରହିବେ, ଶିକ୍ଷକମାନଙ୍କୁ ଟ୍ରେନିଂ ବି ଦିଆଯିବ। ଧରନ୍ତୁ ଜଣେ ଦୃଷ୍ଟିବାଧିତ ପିଲା ପଢ଼ୁଛି, ସେମାନେ ବ୍ରେଲି ଲିପି ଯେଉଁ ରହିଛି, ସେ କିଭଳି ଭାବରେ ଶିଖିବେ, ତ ଟିଚରମାନଙ୍କୁ ସେଠି ଟ୍ରେନିଂ ଦିଆଯାଉଛି। ଏବଂ ଯେଉଁମାନେ ବଧିର ଅଛନ୍ତି, ସେମାନଙ୍କୁ ଆମେ ହିୟରିଂ ଏଡ୍ସ ଆମେ ତାଙ୍କୁ ପ୍ରଦାନ କରିବା ଦରକାର। ଏବଂ ଯେଉଁମାନଙ୍କୁ ଅଳ୍ପ ଦେଖାଯାଉଛି, ସେମାନଙ୍କୁ ଆମେ ଆଣିକି ଆଗ ଧାଡ଼ିରେ ବସାଇବା ଦରକାର, ସେମାନଙ୍କୁ ଯେମିତି ବ୍ଲାକବୋର୍ଡ଼ ଠିକ୍ ଭାବରେ ଦେଖାଯାଏ ଏବଂ ଟିଚରଙ୍କ କଥା ଯେମିତି ଶୁଣାଯାଏ। ତ ସେଇଭଳି ଆମେ ତାଙ୍କର ଟିଚିଂ ବ୍ୟବସ୍ଥା ମଧ୍ୟ ବ୍ୟବହାର କରିବା ଦରକାର ଏବଂ ତାଙ୍କୁ ସବୁ ଟିଚିଂ ମ୍ୟାଟେରିଆଲ ମଧ୍ୟ ଯୋଗାଇ ଦେବା ଦରକାର। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ଉପଯୁକ୍ତ ଉପଦେଶନ ଏବଂ ପରାମର୍ଶ ସେବା। ଏବଂ ସର୍ବ ଉପରେ ଆମେ ଯଦି ଦେଖିବା ଯେ ଶ୍ରେଣୀ ଗୃହରେ ପିଲାମାନଙ୍କର ବିଭିନ୍ନ ସାମର୍ଥ୍ୟ ହେଉ, ଦକ୍ଷତା ହେଉ, ଆଗ୍ରହ ହେଉ, ଅଭିରୁଚି ହେଉ, ଏସବୁ ତ ଡିଫରେନ୍ସ ରହିଛି। ତ ଏସବୁ ଡିଫରେନ୍ସ ଆମେ ଜାଣିବା ଦରକାର ଏବଂ ଏହା ସହିତ ଆମେ ପିଲାମାନଙ୍କୁ ଉପଯୁକ୍ତ ଉପଦେଶନ ଦେବା, ପରାମର୍ଶ ଦେବା ଏବଂ ପାଠପଢ଼ା ସହିତ ସହପାଠ ଭିତ୍ତିକ କାର୍ଯ୍ୟକ୍ରମରେ ବି ସେମାନେ ଯେମିତି ଯୋଗ ଦେବେ, ତା ପ୍ରତି ଆମେ ଉପଯୁକ୍ତ ଦିଗ୍ଦର୍ଶନ, ଉପଦେଶ, ପରାମର୍ଶ ଯୋଗାଇ ଦେବା। ଯେମିତିକି ଧରନ୍ତୁ ବିକଳାଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି, ଧରନ୍ତୁ ସ୍ପୋର୍ଟସ କାର୍ଯ୍ୟକ୍ରମ ଚାଲିଛି, ତ ଜଣେ ବିକଳାଙ୍ଗ ବା ଏଇ ଯେଉଁ ଡିଜାବଲ୍ଡ ଚିଲଡ୍ରନ୍ ଅଛନ୍ତି, ସେ ଦୌଡ଼ି ପାରିବ ନାହିଁ, ଆମେ ତାଙ୍କୁ ସେ ଷ୍ଟେଜରେ ଦେବା। ହୁଇସେଲ୍ ମାରିପାରିବ ବସିକି କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଦେଇପାରିବ, ଯାହାଦ୍ୱାରା କି ସେ ସହପାଠ କାର୍ଯ୍ୟକ୍ରମ ସହିତ, ସରି, ପାଠ ସହିତ ଆପଣଙ୍କର ସହପାଠ କାର୍ଯ୍ୟକ୍ରମରେ ବି ସେମାନେ ଇନଭଲ୍ଭ ହେଇପାରିବେ, ସେମାନେ ଯେମିତି ନିଜକୁ ଏକୁଟିଆ ମନେ ନ କରିପାରନ୍ତି। ଠିକ୍ ଅଛି। ତ ଇଏ ସବୁ ଥିଲା ହୋଲ୍ ଉପରେ ଆପଣଙ୍କର ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦୂର କରିବା ପାଇଁ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେବା। ତ ଆପଣଙ୍କର ମେନଲି ଆସିବ ଯେ ଆପଣଙ୍କର ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍, ଆଉ ହେଉଛି ୱିନେଟକା ପଦ୍ଧତି, ଯେ କିଏ ପ୍ରବର୍ତ୍ତକ ଆଉ କ'ଣ ଥିଲା। ଆଉ ଆପଣଙ୍କର ମେନଲି ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ରେ ପଚାରିବ ଯେ ଶିକ୍ଷାର୍ଥୀମାନଙ୍କୁ ଯେଉଁ କାର୍ଯ୍ୟ କରିବାକୁ ଦିଆଯାଏ ତାକୁ କ'ଣ କୁହାଯାଏ? ଚୁକ୍ତିପତ୍ର କୁହାଯାଏ। ଏବଂ ତାଙ୍କ ଯୋଜନା ଅନୁଯାୟୀ ବିଦ୍ୟାଳୟ ହେଉଛି ଗୋଟିଏ ଗୃହରେ ପରିଣତ। କିନ୍ତୁ ୱିନେଟକା ପଦ୍ଧତିରେ କ'ଣ ହୁଏ? ପ୍ରଥମେ ପିଲାମାନଙ୍କ ପରୀକ୍ଷା କରାଯାଏ, ତାପରେ ସାମର୍ଥ୍ୟ ନିର୍ଣ୍ଣୟ କରାଯିବ ଏବଂ ସେଇ ଅନୁଯାୟୀ ତାଙ୍କୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ କାର୍ଯ୍ୟ କରିବା ପାଇଁ ଦିଆଯିବ। ଠିକ୍ ଅଛି। ଏବଂ ଦେଖନ୍ତୁ, କିଛି କୋଶ୍ଚିନ୍ ଅଛି ଯେ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ରେ ଶିକ୍ଷାର୍ଥୀମାନେ କରୁଥିବା କାର୍ଯ୍ୟକୁ କ'ଣ କୁହାଯାଏ? କାର୍ଯ୍ୟଫର୍ଦ୍ଦ, ପ୍ରଶ୍ନପତ୍ର, ଚୁକ୍ତିପତ୍ର, ମୂଲ୍ୟାଙ୍କନ। ମୁଁ ଅଲରେଡ଼ି କହିଛି ଯେ ଚୁକ୍ତିପତ୍ର କୁହାଯାଏ। ତେଣୁ ଚୁକ୍ତିପତ୍ର ଆପଣ ମନେ ରଖିବେ ଯେ ଡାଲ୍ଟନ କାହିଁକି ଚୁକ୍ତିପତ୍ର ନା, ଡାଲ୍ଟନ ୱାର୍ଡ କହିଲା ମାନେ ଆପଣ ମନେ ପକେଇବେ ଯେ ମୁଁ କହିଛି କଣ୍ଟ୍ରାକ୍ଟ ମେଥଡ଼ ବା ଆକୁ ଠିକା ପଦ୍ଧତି ବୋଲି କୁହାଯାଏ। ଚୁକ୍ତି, ଠିକା, ଅର୍ଥାତ୍ ଯେମିତି ଆମେ ଠିକାରେ ଯେମିତି କାର୍ଯ୍ୟ କରନ୍ତି ଲୋକମାନେ, ଏଠି ସେମିତି ପିଲାମାନଙ୍କୁ ସେଇଭଳି ଭାବରେ ଗୋଟେ ମନ୍ଥ ପାଇଁ ତାଙ୍କୁ ଦିଆଯାଏ କାର୍ଯ୍ୟ କରିବା ପାଇଁ। ଠିକ୍ ଅଛି। ଏବଂ ଡାଲ୍ଟନ ଲେବୋରେଟୋରୀ ପ୍ଲାନ୍ର ସମୟ ସୀମା କେତେ? ମନେ ରଖିବେ, ଏକ ମାସ। କିନ୍ତୁ ଦେଖନ୍ତୁ, ଏଠି ଶିକ୍ଷାର୍ଥୀମାନଙ୍କୁ, ଗୋଟେ ମିନିଟ୍। ହଁ, ଦେଖନ୍ତୁ, ଯେଉଁ ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ ରହିଛି, ତାର ସମୟସୀମା କ'ଣ କହିଲେ? ଏକ ମାସ। ଠିକ୍ ଅଛି, ଏକ ମାସ ମନେ ରଖିବେ, ଅପସନ୍ ନମ୍ବର ଏ। କିନ୍ତୁ ଯଦି ଆପଣଙ୍କର ପଡ଼େ ଏଠିକି ଏଇ ବିଦ୍ୟାଳୟରେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ଥାଏ କି, ଲେଖିବେ କୌଣସି ପ୍ରକାରର ଏଠି କିଛି ଟାଇମ୍ ଟେବୁଲ୍ ନଥାଏ। ଠିକ୍ ଅଛି। ଏବଂ ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ କ'ଣ? ପ୍ରୋଜେକ୍ଟ ଯେଉଁଟା କିଲପାଟ୍ରିକ୍ ହେଉଛନ୍ତି ପ୍ରବର୍ତ୍ତକ। ପ୍ରୋଜେକ୍ଟ ମେଥଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ନା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା ନା ବ୍ୟକ୍ତିଗତ ସମସ୍ୟା ସମାଧାନ ନା ସହପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବା? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ଯେ ସମସ୍ୟା ସମାଧାନମୂଳକ। ପ୍ରୋଜେକ୍ଟ ପଦ୍ଧତି କହିଲେ ଏଠି ସମସ୍ୟା ସମାଧାନମୂଳକ କାର୍ଯ୍ୟ ଦିଆଯାଇଥାଏ। ପିଲା ସେଠି ସେଇ ସମସ୍ୟା ସମାଧାନମୂଳକ କାର୍ଯ୍ୟକୁ ସଲ୍ଭ କରନ୍ତି। ଆପଣଙ୍କର ସାଇନ୍ସରେ ଥିବ ସେ ମେଥଡ଼, ଆମେ ତାକୁ ଭଲସେ ପଢ଼ିବା, ତାର ଷ୍ଟେପ୍ ବି ବହୁତ ଅଛି। ଏଠି ଖାଲି ଜଷ୍ଟ ଆପଣଙ୍କର ପଚାରିବ ଯେ ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ? କିଲପ୍ୟାଟ୍ରିକ୍ ପ୍ରବର୍ତ୍ତକ। ଏବଂ ଏଠି କ'ଣ କରାଯାଏ, ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ କ'ଣ ନା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟରେ ଏଠି ସେମାନେ ନିଯୁକ୍ତି ହେଇକି ସେଇ କାର୍ଯ୍ୟ କରିଥାନ୍ତି।
ଏବଂ ନେକ୍ସଟ ଆସିଲା, ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ କେଉଁଠି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? ଅନଗ୍ରସର କହିଲେ ଯେଉଁମାନେ କି କ୍ଲାସରୁମ୍ରେ ପଛୁଆ ଶ୍ରେଣୀରେ ଅଛନ୍ତି, ଅଳ୍ପ ମେଧାବୀ ଯେଉଁମାନେ, ତ ସେମାନଙ୍କ ପାଇଁ ଆମେ କ'ଣ କରିବା? ଆମେ ଅଲରେଡ଼ି ମୁଁ କହିଛି ଯେ ସଂଶୋଧନମୂଳକ ଅର୍ଥାତ୍ ରିମେଡ଼ିଆଲ ଟିଚିଂ। ଯେଉଁ ପିଲାମାନେ ପଛୁଆ ରହିଯାଉଛନ୍ତି, ଯେଉଁ ପିଲାମାନଙ୍କର ତ୍ରୁଟି ଦେଖାଯାଉଛି ଯେକୌଣସି ସବଜେକ୍ଟ କ୍ଷେତ୍ରରେ ହେଉ, ତ ସେ ପିଲାମାନଙ୍କୁ ଆମେ ରିମେଡ଼ିଆଲ କ୍ଲାସ୍ ନେଇକିନା ଆମେ ତାଙ୍କର ସଂଶୋଧନମୂଳକ ଶିକ୍ଷା ଆମେ ଦେଇପାରିବା। ଏବଂ ମେଧାବୀ ଛାତ୍ରମାନଙ୍କ ପାଇଁ କ'ଣ ସ୍ପେଶାଲ ପ୍ରୋଭିଜନ, ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ସେଠି କରିବା। ଏବଂ ସେମିତିକି ଆପଣଙ୍କର କମ୍ IQ level ଯାହାର, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ଏବଂ କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀର ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୁଅନ୍ତି? ମେଧାବୀ, ମାନସିକ ଅନଗ୍ରସର, ଦଳଗତ ନା ଅନୁଭୂତି କୈନ୍ଦ୍ରିକ? ତ ରାଇଟ୍ ଆନ୍ସର କ'ଣ ହେବ? ସେ କହୁଛି, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀର ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୋଇପାରନ୍ତି? କେଉଁ ମାନେ ଗୋଟିଏ ବର୍ଷରେ କିନ୍ତୁ ଦୁଇଟି କ୍ଲାସ୍ରେ ସେମାନେ ପାଠ ପଢ଼ିପାରୁଥିବେ, କେଉଁ ପିଲାମାନେ? ଯେଉଁମାନେ ମେଧାବୀ, ଯେଉଁମାନଙ୍କର IQ level 140ରୁ ଅଧିକ, ତ ସେମାନେ ଏଇ ଅଣ୍ଡରରେ ଆସିବେ। ଠିକ୍ ଅଛି, ମେଧାବୀ ବା ପ୍ରତିଭାବାନ ଆମେ ଯାହାକୁ କହିଥାଉ। ତ ଏତିକି କୋଶ୍ଚିନ୍ ଥିଲା ଏବଂ ଏତିକି ଆପଣଙ୍କର ଟପିକ୍ ଥିଲା ଯେ ଇଣ୍ଡିଭିଜୁଆଲ, ଆପଣଙ୍କର ପ୍ରଥମେ ପଢ଼ିଲେ needs and problems of adolescents ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଆମେ କ'ଣ ବୁଝୁ, ଇଣ୍ଡିଭିଜୁଆଲ ଡିଫରେନ୍ସ କେଉଁ କେଉଁ ଫିଲ୍ଡରେ ଦେଖାଯାଇଥାଏ, ଇଣ୍ଡିଭିଜୁଆଲ ଡିଫରେନ୍ସ କେତେ ଟାଇପ୍ର, ଇଣ୍ଡିଭିଜୁଆଲ ଡିଫରେନ୍ସ କ୍ରିଏଟ୍ ହେବାର କାରଣ କ'ଣ ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସ ଦୂର କରିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେଇପାରିବା, ଏଇ ପଦକ୍ଷେପ ଆମେ ନେଇପାରିବା। ଠିକ୍ ଅଛି, ତେଣୁ ଟିଚର ହିସାବରେ ଆମେ ଆକୁ ଗୋଟେ ରିସୋର୍ସ ହିସାବରେ ଗ୍ରହଣ କରିବା। ଏଇ ଡାଇଭର୍ସିଟି ବା ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଯେଉଁ ପିଲାମାନଙ୍କ ଠାରେ ଦେଖାଯାଇଥାଏ, ତେଣୁ ଆମର ବିଶ୍ୱାସ ରହିବା ଦରକାର ପ୍ରତ୍ୟେକ ପିଲା ହେଉଛନ୍ତି ୟୁନିକ୍, ପ୍ରତ୍ୟେକ ପିଲା ମଧ୍ୟ ଶିଖିପାରିବେ। ତ ଆଜି ପାଇଁ ଏତିକି। ଆଉ ଯାହା ଡାଉଟ୍ ଥାଏ, ଆପଣ ଟେଲିଗ୍ରାମରେ ପଚାରି ପାରିବେ। Thank you.